ମୁଁ କିଛି ଶୁଣିବାର ନାହିଁ।
ଶୁଣ, ମୁଁ କଣ କହୁଛି ଟିକେ ଶୁଣୁନ, କାହିଁ ଏମିତି ହଉଛ?
କଣ ଏମିତି ହଉଛି?
ଟିକେ ଶୁଣୁନ ମୋ କଥା।
ତମ ମା ଝିଅଙ୍କର ଯଦି ପେଟ ପୋଡ଼ି ଯାଉଛି ତାହେଲେ ଏଇଠି ବସ, ଦିଅରର ଭୋଜି ଭାତ ଖାଇକି ଯିବ। ମୁଁ ଆଉ ଅପେକ୍ଷା କରିପାରିବିନି। ମୋର ଶାଗ ପଖାଳ ମୋ ପାଇଁ ଭଲ।
କାହିଁ ଏମିତି ରାଗୁଛ? କାହା ଉପରେ ରାଗୁଛ? ଦେଖ, ମୋ ମନ କହୁଛି ଆମ ଚିନୁଟା ନିଶ୍ଚୟ ଆମକୁ ଖୋଜିବ। ଦେଖିବ, ସବୁ ଅତିଥି ମାନେ ଖାଇକି ଗଲା ପରେ ସେ ଆମକୁ ଖୋଜି ଖୋଜି ଆସି ଏଇଠି ପହଞ୍ଚିଯିବ।
ମୁଁ କହୁଛି ସେ ଜମାରୁ ଆସିବନି।
ମୁଁ ବା କହୁଛି,
ଦାଦା ନିଶ୍ଚୟ ଆସିବେ।
ମୁଁ କହୁଛି ଜମାରୁ ଆସିବନି।
ମୁଁ କହୁଛି ଚିନୁ ଆସିବ।
ଏଇଠି ପଡ଼ିଲା ଗାମୁଛାରେ ଗଣ୍ଠି, ସେ ଜମାରୁ ଆସିବନି।
ହେଇଟା ଅନେଇଲ, ତମର କଣ ଖାଲି ଗାମୁଛା ଅଛି? ଏଇ ଦେଖ, ମୋର ବି ପଡ଼ିଲା କାନିରେ ଗଣ୍ଠି। ମୁଁ କହୁଛି ମାନେ ମୋ ଚିନୁ ନିଶ୍ଚୟ ଆସିବ।
ଆସିବନି।
ପଡୁ କଣ ଆସିବନି? ମୁଁ କହୁଛି ଆସିବ।
ମୁଁ କହୁଛି ବା ଆସିବନି।
ମୁଁ ବା କହୁଛି ଆସିବ।
ମୁଁ କହୁଛି ଆସିବନି।
ମୁଁ କହୁଛି ଆସିବ, ଆସିବ, ଆସିବ।
ଦେବୀ,
ଦାଦା,
ଠିଆ ହୁଅ ଚିନୁ। କାନ୍ଧରେ ତମର ବେଦର ପଇତା। ଏ ଅଛୁଆଁ ଜାତିର ଛୁଆକୁ ଛୁଇଁଲେ ତମ ବେଦର ପଇତା ମାରା ହବ। କଣ କହିଲ ଆଣ୍ଟି? ମୁଁ ମୋ ଦାଦାକୁ ଛୁଇଁଲେ ମୋ ଦାଦାଙ୍କର ବେଦ ପଇତା ମାରା ହେଇଯିବ? ମୁଁ ମୋ ଦାଦାକୁ ଛୁଇଁବି, ଛୁଇଁବି, ଛୁଇଁବି। ଏ ଏତେ ବଡ଼ ଝିଅଟି ହେଲାଣି, ସାଧାରଣ ଜ୍ଞାନ ତା ପାଖରେ ନାହିଁ, ଟିକେ ହେଲେ ସଂସ୍କାର ତାକୁ ଶିଖେଇନ?
ନାଇଁ, କଥା କଣ କି, ସେ ତା ଦାଦାଙ୍କୁ ବେଶୀ ଭଲ ପାଏ ତ, କେବଳ ସେଇଥିପାଇଁ।
ତମମାନଙ୍କୁ ମୁଁ ବାରମ୍ବାର ମନା କରିଛି, ଏ ରିସେପସନ ପାର୍ଟିରେ ଏଠିକି କେହି ବି ଆସିବନି। ହେଲେ ବାପା ମା ଛୁଆ ସାଙ୍ଗସାଥି ହେଇ ଚାଲି ଆସିଛ। ନାଇଁ, ନା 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 ନା, ଆସିବନି ବା କାହିଁକି? ଏଠିକି ଆସି ତା ଆଗରେ କହିବ କଣ ନା ଆମେ ଚିନ୍ମୟର ଭାଇ ଭାଉଜ ନୁହଁ?
ନାଇଁ, କଥାଟା ସେଇଆ ନୁହଁ ଆକ୍ଚୁଆଲି।
ଆରେ ମୁଁ କଣ କହିବି?
ପଣ୍ଡା
ମୁଁ ତ ମନା କରୁଥିଲି ଆମେ ସେଠିକି ଯିବାନି, ଆସିଲ, ଫଳଟା ତମେ ଭୋଗିବନି ଆଉ କଣ ଗାଁ ବାଲା ଭୋଗିବେ?
ଶୁଣ, ତମ ମାନଙ୍କର ମନେ ରଖିବା ଉଚିତ, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରରେ ମିଶିବା ପାଇଁ 500 ବ୍ରାହ୍ମଣକୁ ଦାନ କରାଯାଏ। ଗୋଦାନ, ଭୂମିଦାନ, ସ୍ୱର୍ଣ୍ଣ ଦାନ, କମ ସେ କମ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଚିନ୍ମୟ ଗୋଛାୟତ ଆଜି ଚିନ୍ମୟ ରଥ ଶର୍ମା। ତା ରୂପରଙ୍ଗ ବଦଳି ଯାଇଛି, ତା ମାନସିକତାରେ ବିରାଟ ପରିବର୍ତ୍ତନ ଘଟିଛି। ତାର କେହି ରକ୍ତର ସମ୍ପର୍କ ନାହାନ୍ତି, କେହି ନାହାନ୍ତି ତାର।
ନାଇଁ ରେ ଚିନୁ, ଆମେ କିଛି ସମ୍ପର୍କ ନେଇକି ଏଠିକି ଆସିନୁ।
ତାହେଲେ କାହା ନିମନ୍ତ୍ରଣରେ ଆସିଛ?
ଆମ ଭଳି ଗରିବ ମଳିମୁଣ୍ଡିଆ ଲୋକଙ୍କ ମାନଙ୍କ ପାଇଁ, ପଣ୍ଡା ସାନ୍ତେ ଦିଅଁ ମଙ୍ଗୁଳିବା ପାଇଁ ଆମକୁ କୁଲା ବାଉଁଶିଆ ନିମନ୍ତ୍ରଣ କରିଛି। ଏଇ ଗରିବ ଲୋକଙ୍କ ପାଇଁ ହଉ କୁଲା ବାଉଁଶିଆ ହଉଛି ନିମନ୍ତ୍ରଣ ପତ୍ର।
ହଁ,
ଆରେ ପତ୍ର ପକେଇ ଭୋଜି ଭାତ ଖାଇବୁ, କାନି ପତେଇ ପିଠାପଣା ମାଗି ଘରକୁ ଯିବୁ।
ତାହେଲେ ଏପର୍ଯ୍ୟନ୍ତ ଯାଇନାହାନ୍ତି କାହିଁକି?
କେମିତି ଯିବୁ ରେ ଚିନୁ? ଆମେ ପରା ଏପର୍ଯ୍ୟନ୍ତ ଭୋଜି ଭାତ ଖାଇନୁ। ଆଗ ପେଟେ କରି ଭୋଜି ଭାତ ଖାଇବୁ, ତାପରେ ପଣ୍ଡା ସାନ୍ତଙ୍କ ଝିଅ ଜ୍ୱାଇଁକି ଆଶୀର୍ବାଦ କରି ଆମ ବାଟରେ ଆମେ ଚାଲିଯିବୁ।
ତାହେଲେ ଠିକ ଅଛି, ଯାଅ, ଗେଟ୍ ସେପଟେ କୋଉଠି ବସିଥିବ, ସମସ୍ତେ ଖାଇସାରିଲା ପରେ ପେଟେ ଗିଳି ଦେଇକି ଯିବ। ଆସ ଚିନୁ, ଚାଲ। କହୁଛି ପରା।
ଏ ପେଟ ପୁରିଗଲା। ଦିଅରର ଭୋଜି ଭାତ ଖାଇବା ପାଇଁ ମା ଝିଅ ମାନେ ଚାତକ ପରି ଚାହିଁ ରହିଥିଲ। ଆଲୋ ଖାଇଲ, ଏଠି ଆଉ ରହିବ ନା ଯିବ? ଆରେ ଚାଲ।
କାହିଁ ଗୋଟେ ଏମିତି ହଉଛ ମ? ଅତି ଗୋଟେ ଛପରା ପରି ହଉଛନ୍ତି ସବୁବେଳେ, ଖାଲି ଗେରେ ଗେରେ। ହେଇଠି କାହା ଉପରେ ରାଗ କରୁଛ? କଥାରେ ଅଛି, ହାତୀ ବନସ୍ତରେ ବୁଲିଲେ ବି ସିଏ ହଉଛି ରଜାଙ୍କର।
ହ୍ୟାଲୋ,
ଆମର ଏଇ ଚିନୁଟା ଆମକୁ ଯେତେ ରାଗ କଲେ, ଯେତେ ଘୃଣା କଲେ, ଯେତେ ଗାଳି ଗୁଲଜ କଲେ, ଆଉ ଯେତେ ଜାତି ପରିବର୍ତ୍ତନ କଲେ ବି ଏ ଦୁନିଆ କହିବ, ଏ ସମାଜ କହିବ, ଏ ଚିନ୍ମୟ ଗୋଛାୟତ ହଉଛି ଏ ଚଇତା ଗୋଛାୟତର ଭାଇ।
ଏ ତମର ସେତିକି ଥାଉ, ଆମେ ଏଠି ରହିବାର ନାହିଁ। ଚାଲ ଘରକୁ ଯିବା।
ହଁ ହଁ ବାବା, ମୁଁ ଭୋଜି ଖାଇକି ଯିବି।
ଦେବି ଯେ ଗୋଟେ ଚାପୁଡ଼ା, ତୋ ଭୋଜି ଖିଆ ଚଢ଼େଇ ଦେବି।
ବୋପାଲୋ, ଏ ଲୋକଟା ଏମିତି କଣ ହଉଛି ଲୋ?
ଚାଲ ଘରକୁ।
ଏ ଏମିତି ଲାଗୁଛି ଯେ ଯେମିତି କୋଉଠି ଗୋଟେ ଗରଜି ପଡିଛି କି ବରଷା।
କଣ ହଉଛି?
ଏ ନିଶଟା ଏତେ ଜୋରରେ ଫୁଲଉଛି ବୋପାଲୋ, ଯେମିତି ଫୋଡ଼ି ପକେଇବ କି ଆଉ।
ତୋ ମୁଣ୍ଡରେ କିଛି ବୁଦ୍ଧି ଜୁଟୁନି।
କାହିଁ ଏମିତି ହଉଛ?
ଆଲୋ, କେତେ ଅପମାନ ହେଲେ ରହିବ।
ରହୁନ ଟିକେ।
ବାବା, ମୁଁ ଭୋଜି ଖାଇବି, ଭୋକ ଲାଗିଲାଣି।
ଏଇ ଛୁଆଟାକୁ ଭୋକ ଲାଗିଲାଣି। ଏଇଠି ମୁଁ କହୁଥିଲି କି ମାନେ ତମେ ଟିକେ ଯାଉନ, ଏଇ ସେଇପଟେ ଯୋଉ ଖଣ୍ଡା ଶାଳଟା ଅଛି ସେଇଠୁ ଟିକେ ପତ୍ରରେ କଣ ଟିକେ ଛୁଆଟା ପାଇଁ ଆଣିବ।
ତୁ ଯାଉନୁ?
ମୋର କଣ ପେଟ
ମୁଁ ଯାଇପାରିବିନି, ଯା ତୁ।
ଯେମିତି ମୁଁ ଖାଇ ପକେଇବି, ମୋ ପେଟଟା ପୋଡ଼ି ଯାଉଛି ନା କଣ? ଛୁଆଟା ଟିକେ ଖାଇବ ବୋଲି କାନ୍ଦୁଛି।
ତମ ମା ଝିଅଙ୍କର ପେଟ ପୋଡ଼ି ଯାଉଛି, ତମେ ଯାଅ, ତମେ ଖାଅ, ମୁଁ ଯାଇପାରିବିନି।
ହେଇଠି ମୁଁ କଣ କହୁଥିଲି କି, ଏ ଯେତେ ରାଗିବା କଥା ଘରକୁ ଗଲେ ମୋ ଉପରେ ରାଗିବ, ହେଲେ ଯାଉନ ଟିକେ ଛୁଆଙ୍କ ପାଇଁ ଆଣିବ।
ନାଇଁ, ମୁଁ ଯିବିନି, ମୁଁ ଯିବିନି ବା।
ଏଇଠି ବା ମୋ ଧନଟା ପରା ମୋର ଆଣ ଯା। ଏଇ ହସିଲେ ତ
ଏ ଚୈତି,
ଏଇଆ ତ ହବ ଏତେ ଛପର।
ତୁ ବେଶୀ ହଉ। ଏ ଶୁଣିଲୁ, ତମେ ମା ଝିଅ ଏଇଠି ବସିଥିବ, ମୁଁ ଯିବି ଆଉ ଆସିବି, କୁଆଡ଼େ ଯିବନି।
ହଁ, କୁଆଡ଼େ ଯିବିନି।
ବଡ଼ ପଣ୍ଡା ଶାନ୍ତି ଦେଖିଲେ ରାଗିବେ।
ଓହୋ, ତମେ ଯାଉନ, ଶୀଘ୍ର ନେଇ ଆସିବ, ଆମେ ଚୁପ୍ କିନି ସେଇପଟରେ ବସିକି ଖାଇଦେବୁ।
ମୁଁ ଭାଇନାକୁ କହିକି ତା ପାଇଁ ଟିକେ କ'ଣ ଆଣିବି, ପିଲାଟା ଖାଇଦେବ,
ହଁ,
ବାବା, ମାଛ ଆଣିବ।
ଆମେ ପଳେଇବା।
ଗୁଡ଼ଟା ଆଣିବେ।
ବାପା ଖାଇଥିଲେ।
ବାବା, ମାଛ ଖାଇବି।
ଏ ଦେବୀ, ଦେଖୁଛୁ ନା, ତୋ ବାପା ସବୁବେଳେ ନାକ ଉପରେ ନାକ, ଯେମିତି ଗିଳି ପକେଇବେ କି ଆଉ।
ହଁ,
ହେଇଠି ତୋ ବାପା ତ ଗଲେଣି ଖାଇବାକୁ ଆଣିବାକୁ।
କଣ?
ଚାଲ ଆମେ ଗୋଟେ କାମ କରିବା, ଏଇ ଆମେ ସେଇ ଯୋଉ ବାରଣ୍ଡା ଦେଖାଯାଉଛି ସେଇ ବାରଣ୍ଡା ଟିକେ ବସିଥିବା, ତୋ ବାପା ଖାଇବାକୁ ଆଣିବେ, ତାପରେ ଆମେ ଖାଇବା।
ହଁ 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 ହଁ, ଆମ ଜୋର ଭୋକ ଲାଗିଲାଣି।
ଚାଲ ରହ, ଚାଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ହରି ବୋଲ। ମନା କରୁଛି ସାଙ୍ଗମାନଙ୍କୁ ମଦଗୁଡ଼ା ପିଇବିନି, ଆମିଷ ଖାଇବିନି, ହେ ଶୁଣିଲେନି, ବାଧ୍ୟ କରି ମଦଗୁଡ଼ା ପିଆଇ ଦେଲେ। ମୀରା ଜାଣିଲେ ଖରାପ ହେବ। ଆରେ ସେ ଜାଣିଛି ନା ମୁଁ ଶାକାହାରୀ ବୋଲି, ମୀରାଟା ଆଦୌ ଜାଣେନି, ମୀରା ଜମା ବୁଝୁନି। ଆଉ କହିଲା ତୁଣ୍ଡେ ଥିବ ହରି ହରି, ରାତ୍ରେ ହରିବୁ ପର ନାରୀ, ପର ନାରୀକୁ କୋଳେ ଧରି ନିଜ ସ୍ତ୍ରୀକୁ ଦବୁ ତଡ଼ି। ଆଉ କହିଲା ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳେ, ନୀତି ଖାଇଲେ ମଦ ମାଂସ ବଢ଼ିବ ନିଜର ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ହରି ବୋଲ ହରି ବୋଲ।
ଯାଉଛି, ମୋ ବାବା ଏପର୍ଯ୍ୟନ୍ତ ଯେ ଆସିନାହାନ୍ତି। ମୋ ମାମା ବି ଏଠି ଶୋଇ ପଡ଼ିଲାଣି। ମୁଁ ଯାଉଛି, ମୁଁ ଏଇ ମୌକାରେ ମୋ ଦାଦାକୁ ଦେଖା କରିଦେଇ ଆସିବି।
ମୁଁ ଯାଉଛି, ଦେହଟା ଭଲ ଲାଗୁନି, ରେଷ୍ଟ ନେବି ଯାଉଛି।
ଯାଉ ଯାଉ, ଶୀଘ୍ର ଯାଉଛି।
ଆଉ କେବେ ତୁ କେବେ
ଅଙ୍କଲ, ତମକୁ କଣ ଦେଖାଯାଉନି?
ଏ କେବେ ତୁ
ମୁଁ ଚିନୁ ଦାଦାଙ୍କ ଝିଆରୀ ଦେବୀ।
ଏ କଣ କହିଲୁ? କାଇଁ ବେ ତୁ?
ମୁଁ ଚିନୁ ଦାଦାଙ୍କ ଝିଆରୀ।
ଏ ଶଳା ଅଜାତିଆ ଛୁଆଟାକୁ ଛୁଇଁଦେଲି, ମୋ ବେଦ ପଇତା ମାରା ହେଇଯିବ। ଏ ଟିକେ ଯା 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 ଚାଲ ଚାଲ।
କଣ କହିଲେ ଅଙ୍କଲ? ଆପଣ ମତେ ଛୁଇଁଦେଲେ ଆପଣଙ୍କର ବେଦ ପଇତା ମାରା ହେଇଗଲା? ଆପଣ ମଦ ପିଇଛନ୍ତି, ଆପଣଙ୍କର ବେଦ ପଇତା ମାରା ହେଇଗଲାନି?
ଏ କଣ କହିଲୁ? ମୁଁ ମଦ ପିଇଛି?
ହଁ ଅଙ୍କଲ, ଆପଣ ମଦ ପିଇଛନ୍ତି।
ଏ ଚୁପ୍ କର ବେ।
ଅଙ୍କଲ, ଆପଣ କଣ ଏମିତି ଅନେଇଛନ୍ତି?
ଆଲୋ ଅନେଇନି ଲୋ, ମୁଁ ତତେ ଦେଖୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ମୋ ଗେଲି ପୁଚୁ।
ଅଙ୍କଲ, ଛାଡ଼ ଛାଡ଼ କହୁଛି ମତେ, ମୁଁ ମୋ ଦାଦା ପାଖକୁ ଯିବି।
ଆରେ ଧରିଛି ନା କଣ? ଛାଡ଼ ଛାଡ଼, ଦାଦା ପାଖକୁ ଯିବି। ଏଇ, ତୁ ତ ଦାଦା ପାଖକୁ ଯିବୁ, ମୁଁ ତତେ ନେଇକି ଛାଡ଼ିଦେବି।
କଣ? ହଁ, ମୁଁ ମୋ ଦାଦା ପାଖକୁ ଯିବି।
ମୋ ହଁ,
ତମେ ସତ କଥା କହୁଛ ଅଙ୍କଲ? ମତେ ମୋ ଦାଦା ପାଖରେ ଛାଡ଼ିଦବ?
ମୁଁ ସତ କହୁଛି, ତୁ ମୋ ସହ ଖେଳିଲେ ମୁଁ ତୋ ଦାଦା ପାଖରେ ଛାଡ଼ିଦେବି ତୋ ମୁଣ୍ଡ ଛୁଞ୍ଚି।
ହଁ ହଁ, ଏଥରକ ବିଶ୍ୱାସ ହେଲା।
ହଁ, ହଉ।
ହଁ,
ଏ ତୁ କୋଉ ଖେଳ ଶିଖିଛୁ କହିଲୁ ଟିକେ?
ମୁଁ ସବୁ ଖେଳ ଶିଖିଛି ଅଙ୍କଲ।
ହଁ, ସବୁ ଖେଳ ଶିଖିଛୁ?
ହଁ ହଁ
ଏତେ ଛୋଟ ପିଲା ବୟସରୁ ଏତେ ଖେଳ ଶିଖିଗଲୁ, ତୁ ଓଡ଼ିଶାର ନାଁ ରଖିବୁ ଆଉ।
ହଁ
ହଁ, ଆଉ କୁତୁ କୁତିଆ ଖେଳ ଶିଖିଛୁ?
ହଁ ଅଙ୍କଲ, ଶିଖିଛି। ଏମିତି ଅଣ୍ଟାରେ କୁତି କୁତି କରନ୍ତି ନା?
ହଁ, ଶିଖିଛୁ।
ହଁ, ଶିଖିଛି ଶିଖିଛି ଅଙ୍କଲ।
ହଁ, କଣ କହିଲୁ?
ହଁ
ଶୁଣୁ, ତୁ ଆଖି ବନ୍ଦ କରି ଠିଆ ହବୁ, ମୁଁ ତୋ ପଛପଟୁ କୁତୁ କୁତୁ କରିବି।
ହଁ ହଁ
ଯଦି ତୁ କାଠେଇ ଯିବୁ ତାହେଲେ ତୁ ଜିତିଯିବୁ, ଆଉ ଯଦି ଫେଙ୍କିନା ହସିଦେଲୁ, ବୁଝିପାରୁଛୁ ଟି, ହାରିଯିବୁ।
ହଁ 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 ଅଙ୍କଲ।
ହେଲା, ଜିତିଲେ ଛାଡ଼ିଦେବି ଦାଦା ପାଖରେ, ବୁଝିଲୁ?
ହଁ ଅଙ୍କଲ। ହଁ,
ଆଖି ବନ୍ଦ କରି ଠିଆ, କୁତୁ କୁତିଆ ଖେଳ ଖେଳିବା ଆଉ।
ଖେଳିବ ଅଙ୍କଲ?
ହଁ,
ହଉ, ଆଖି ବନ୍ଦ କଲି ଅଙ୍କଲ।
ବନ୍ଦ କଲୁ?
ହଁ ଅଙ୍କଲ।
ଫାଙ୍କାରେ ଦେଖାଯାଉନି?
ହଁ, ନା, ଜମା ଡରିବିନି।
ହଁ, ବାଘ ଆସିଲେ ଡରିବୁନୁ? ହଉ, ଆଖି ବନ୍ଦ କରୁଛୁ?
ହଁ ଅଙ୍କଲ, ଆଖି ପୁରା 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 ବନ୍ଦ କରିଦେଇଛି।
କୁତୁ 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 କୁତୁ। ଏ କାଠେଇ ଯାଉଛୁ, କାଠେଇ ଯାଉଛୁ। ହଉ ହଉ ହଉ, କୁତୁ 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 କୁତୁ। ଏ ଭାରି ଚାଲାକ ଅଛି ଆଉ। ହଉ, ପାଳି କୁହାଯିବ। କୁତୁ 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 କୁତୁ। ହସିଦେଲୁ ମାନେ ବୁଝିପାରୁଛୁ ଟି, ହାରିଗଲୁ, ଆଉ ଦାଦା ପାଖକୁ ଯାଇପାରିବୁନି।
ନାଇଁ ନାଇଁ ଅଙ୍କଲ, ମୁଁ ମୋ ଦାଦା ପାଖକୁ ଯିବି।
ହଁ, ଦାଦା ପାଖକୁ ଯିବି, ଦାଦା ପାଖକୁ ଖେଳରେ ଆଡ଼ୁଛୁ, ଦାଦା ପାଖକୁ ଯିବି।
ନା, ମୁଁ ମୋ ଦାଦା ପାଖକୁ ଯିବି।
ହଁ, ଦାଦା ପାଖକୁ ଯିବୁ, ମୁଁ ଛାଡ଼ିଦେବି। ଆଉ କୋଉ ଖେଳ ଶିଖିଛୁ କହିଲୁ?
ଆଉ
ହଁ, ଆଉ
ଅଙ୍କଲ, କବାଡି ଖେଳ ଶିଖିଛି।
କବାଡ଼ି ଶିଖିଛୁ?
ହଁ ଅଙ୍କଲ।
କବାଡ଼ି ପୁଅ ପିଲାଙ୍କ ସାଙ୍ଗରେ ଖେଳୁ କି ଝିଅ ପିଲାଙ୍କ ସାଙ୍ଗରେ?
ହଁ, ସମସ୍ତଙ୍କ ସାଙ୍ଗରେ ସ୍କୁଲରେ ଖେଳେ ଅଙ୍କଲ।
ଏ ତାହେଲେ ତୁ ବଢ଼ିଆ ଖେଳିବୁ ଆଉ। ହଉ ହଉ ହଉ, କବାଡ଼ି ଖେଳିବା?
ହଁ ଅଙ୍କଲ।
ହଁ, ଖେଳିବା।
ହଁ ହଁ।
ଏଇଟା କଣ ପୁଚି ଖେଳା ହେଇଛି, ଗୋଡ଼ ହାତ ଭାଙ୍ଗିଯିବ। ହଉ ହଉ, ଯଦି କହୁଛୁ ତାହେଲେ ଖେଳିବା ଆଉ।
ନାଇଁ।
ମୁଁ ପାଇଟ ଆଣି ଦଉଛି, ଆସିବୁ ହେଲା, ଖେଳିବା।
ହଁ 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 ହଁ,
ଆ
ମୁଁ ଯିବି ଆଗ ଅଙ୍କଲ।
ହଁ ହଁ, ତୁ ଆସିବୁ ଆଉ, ତୁ ଜିତିଲେ ସିନା ଦାଦା ପାଖରେ ଛାଡ଼ିବି।
ହଉ,
ହଁ,
ଆପଣ ମରିଗଲେ, ଆପଣ ହାରିଗଲେ।
ଏ ହଁ, ମୋ ପେଟକୁ ମାରିଦେଲୁ ନାଇଁ?
ହଁ ଅଙ୍କଲ।
ହଁ ହଁ ହଁ, ମୁଁ ସୁଝେଇ ଦେବି, ସୁଝେଇ ଦେବି, ମୁଁ ସୁଝେଇ, ବ୍ୟସ୍ତ।
ହଁ, କେମିତି ସୁଝେଇବେ ଆପଣ?
ଦେଖେ, କବାଡ଼ି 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 କବାଡ଼ି। ହାରିଗଲୁ, ହାରିଗଲୁ, ଆଉ ଦାଦା ପାଖକୁ ଯାଇପାରିବୁନି।
ନାଇଁ ନାଇଁ ଅଙ୍କଲ, ମୁଁ ମୋ ଦାଦା ପାଖକୁ ଯିବି।
ଓ ଦାଦା ପାଖକୁ ଯିବି, ଦାଦା ଖାଲି ଆଡ଼ୁଛୁ ଆଉ ବାଇଆଣୀ, ଦାଦା ପାଖକୁ ଯିବି। ହଁ, ଠିକ ଅଛି, ଆଉ ଥରେ ଜିତିଲେ ଛାଡ଼ିଦେବି।
ଆପଣ ସତ କହୁଛନ୍ତି ଅଙ୍କଲ?
ହଁ, ମୁଁ ସତ କହୁଛି, ପୁରା ଛାଡ଼ିଦେବି ଦାଦା ପାଖରେ ନେଇକି ତତେ। ଆଉଥରେ।
ମୁଁ ଯିବି ଆଉ ଥରେ।
ହଁ, ଜିତିଲେ ସିନା ଛାଡ଼ିବି।
ହଉ ହଉ।
ହଁ, କବାଡ଼ି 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 କବାଡ଼ି। ଖେଳରେ ହାରିଲୁ, ଆଉ ଦାଦା ପାଖକୁ ଯାଇପାରିବୁନି।
ନା, ମୁଁ ମୋ ଦାଦା ପାଖକୁ ଯିବି।
ଦାଦା ପାଖକୁ ଯିବି, ଖେଳ ଆଡ଼ୁଛୁ କଣ ପାଇଁ? ହଉ ଠିକ ଅଛି, କାନ୍ଦେ ନା, ମୁଁ ଛାଡ଼ିଦେବି ଲୋ, ମୁଁ ଗେଲି। କା ତାହେଲେ କହିଲୁ, ଆଉ କୋଉ ଖେଳ ଶିଖିଛୁ କହିଲୁ? କହ କହ, ଛାଡ଼ିଦେ।
ଲୁଚକାଳି ଖେଳ ଶିଖିଛି ଅଙ୍କଲ।
ହଁ, ଲୁଚକାଳି ଶିଖିଛୁ?
ହଁ,
ଧାନ ବିଲରେ ଖେଳୁ କି ନଈ ପଟାରେ?
ସବୁଠି ଖେଳେ।
ଓହୋ ଲୋ, ମୁଁ ଗେଲି। ହଁ ହଉ, ଠିକ ଅଛି, ଆଇଲୁ ଆଇଲୁ ଆଇଲୁ। ଶୁଣୁ, ଯଦି ଖେଳୁ ତାହେଲେ ମୁଁ ଯାଉଛି ଲୁଚିବି, ତୁ ମତେ ଖୋଜିବୁ।
ହଁ ହଁ,
ଦେଇ ଧରିଦେଲୁ ଆଉ।
ନାଇଁ ଅଙ୍କଲ, ନାଇଁ ନାଇଁ ନାଇଁ, ସେଥରକ ମୁଁ ହାରି ଯାଇଥିଲି, ଆପଣ ଜିତିଥିଲେ। ଏଥରକ ଆପଣ ଆଖି ବନ୍ଦ କରନ୍ତୁ, ମୁଁ ଲୁଚୁଛି।
ଭାରି ଚାଲାକ ଅଛୁ।
ଅଙ୍କଲ, ଏଡ଼େ ଜୋର ଗାଲକୁ ଧରନ୍ତୁନି।
ମୋ ଗେଲି, ଏଇ ଠିକ କଥା କହୁଛୁ। ତୁ ଲୁଚିଲେ ମୁଁ ତୋତେ ଖୋଜି ପାରିବିନି?
ନା।
ହଉ ଯା।
ଖୋଜି ପାରିବେନି।
ଯା ଲୁଚୁ। ମୁଁ ଆଖି ବନ୍ଦ କଲି, ମୋ ଗେଲି ଲୁଚିବ, ମୋଠୁ ଜିତିଯିବ, ମୁଁ ଦାଦା ପାଖରେ ଛାଡ଼ିଦେବି। ଆଉ ଯା ଯା ଯା।
ଆଖି ବନ୍ଦ କରନ୍ତୁ ଅଙ୍କଲ।
ହଁ, ଆଖି ବନ୍ଦ କଲି।
ବନ୍ଦ କରନ୍ତୁ।
ଲୁଚିଲୁ?
ଅଙ୍କଲ!
ଦେବୀ, ଲୁଚିଲୁ ଟି? ଜହ୍ନ ଭଳିଆ ତୋଫା ଗୋଛାୟତ ଘରେ ଜନ୍ମ ହେଇଯାଇଛି ଆଉ ବ୍ରାହ୍ମଣ ଭଳିଆ ଦେଖାଯାଉଛି। ଦେବୀ, କୁଆଡ଼େ ଗଲୁ? ଏ ଦେବୀ, ଆ ତତେ ଯାତ୍ରା ଦେଖେଇ ନେବି। ମୋ ଦେବୀ, କୁଆଡ଼େ ଗଲୁ? ଏ ଦେବୀ, ଆ ମେଳା ବୁଲେଇ ନେବି। ମୋ ଦେବୀ, କୁଆଡ଼େ ଗଲୁ?
ଅଙ୍କଲ, ଆପଣ ଜମା ଭଲ ମଣିଷ ନୁହନ୍ତି, ଆପଣ ବହୁତ ଖରାପ ମଣିଷ। ମୁଁ ଏକଥା ମୋ ବାବା ମାମାକୁ କହିଦେବି, କହିଦେବି ମୋ ମାମାକୁ। ମାମା, ବାବା।
ତମେ ଶେଷରେ ଦେବୀକୁ ଦୁଷ୍କର୍ମ କରି ମାରିଦେଲ।
ଯେବେ ମାରିବୁ ବହୁ ନାରୀ, ତୁଣ୍ଡେ ଭଜିବୁ ହରି ହରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ।
ଆରେ ଏତେ ଶୀଘ୍ର, ଏତେ ଶୀଘ୍ର ତମ।
ଚୁପ୍, ତାର ଆୟୁଷ ସେତିକି ଥିଲା, ସେ ଚାଲିଗଲା। ତା ଛଡ଼ା ନନ୍ଦଲାଲା ହାତରୁ ମଲା ମାନେ ସିଧା ସ୍ୱର୍ଗକୁ ଗଲା।
ତମ ବାବା କୁହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ। ସକାଳୁ ସଞ୍ଜ ଯାଏ ତମେ ହରିନାମ ଜପ କର, ଆଉ ରାତି ହେଲେ ତମେ ପାଗଳ ହେଇଯାଅ, ପୁଳା ପୁଳା କରି ନାରୀ ମାଂସ ଖାଇଯାଅ, ଆଉ ସୁନ୍ଦରୀ ମାନଙ୍କୁ ଦେଖିଲେ ତମେ କୁଆଡେ ପାଗଳ ହେଇଯାଅ। ପାଗଳ କଣ କଲ ତମେ? ତମେ ଶେଷରେ ନିରୀହ ଝିଅଟାକୁ ମାରିଦେଲ, ମାରିଦେଲ ତମେ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ। ହରି ବୋଲ।
ଶୁଣ, ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ନୁହଁ। ମୁଁ ସମସ୍ତଙ୍କ ସାମ୍ନାରେ କହିଦେବି ଯେ ତମେ ଜଣେ ଚରିତ୍ରହୀନ ନଷ୍ଟ ପୁରୁଷ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା, ଇଙ୍ଗିନା ଥେଇ ଥେଟେ କେଟେ ଥେଇ। ଏ ଶୁଣ, ଯଦି ସୁଖରେ ବଞ୍ଚିବାକୁ ଚାହୁଁଛୁ, ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ, ତାହେଲେ ଆଖି ନାକ କାନ ପାଟି ସବୁ ବନ୍ଦ କରିଦେ। ତା ନହେଲେ ଗୋବିନ୍ଦଙ୍କ ରାଣ ତୋ ଠିଆ ପାଲା କରିଦେବି।
ହେ ଭଗବାନ, କଣ କରିବି ମୁଁ? ମତେ କିଛି ବୁଦ୍ଧିବଳ ଦେଖାଯାଉନି। କଣ କରିବି ମୁଁ? ହେ ମା ଦେବୀ, ମା, କଣ ମା? କଥା କହ, କଥା କହ ଦେବୀ, କଥା କହ ମା, କଥା କହ, କଥା କହ ଦେବୀ, କଥା କହ। ନାଇଁ, ଛାଡ଼ିବିନି। ଏଭଳି ଗୋଟେ ଅମଣିଷ ପଶୁକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ସେଇଟାକୁ ମୁଁ କ୍ଷମା ଦେଇପାରିବିନି। ଭାଗି ଯାଉ, ଭାଗି ଯାଉ ମୋ ହାତରୁ ଶଙ୍ଖ, ପୋଛି ଦେବି ମୋ ମଥାରୁ ସିନ୍ଦୁର। ଏମିତି ଗୋଟେ ରାକ୍ଷସ ସ୍ୱାମୀକୁ ମୁଁ କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି। ମୁଁ କଣ କରିବି, କଣ କରିବି, ମୁଁ କଣ କରିବି? ହଁ, ଚିନୁ, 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 ଜଲ୍ଦି ଆସ ଚିନୁ।
ଆରେ କଣ ହେଇଛି?
ଚିନୁ, ତମ ଦେବୀ।
ହଁ, ମୋ ଦେବୀ, ମୋ ଦେବୀ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ପ୍ରତି ମୁହୂର୍ତ୍ତେ ତା ଦାଦାକୁ ସେ ଖୋଜୁଛି, ଆଉ ତା ଅସହ୍ୟ ଲୁହ ଗୁଡ଼ାକ ମୋତେ ଅଭିଶାପ ଦଉଛି।
ନାଇଁ ଚିନୁ, ତମ ଦେବୀ ତମ ଉପରେ ଆଉ ରାଗିବନି କି ତମକୁ ଆଉ ଅଭିଶାପ ଦବନି, କାହିଁକି ନା ତାର କଥା କୁହା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
ଆରେ କଣ ହେଇଛି? ଆରେ କଣ ହେଇଛି ମୋ ଦେବୀର?
ତମ ଦେବୀ ମରିଯାଇଛି।
ହେ ଦେବୀ, ଆରେ ଉଠ, ଆରେ ଉଠ ଦେବୀ, ମୁଁ ତ ଦାଦା ଡାକୁଛି। ହେ ଦେବୀ, ମୁଁ ମାନୁଛି, ଆରେ ମାନୁଛି, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ଦେବୀ, ତୁ ମତେ ଯୋଉ ଦଣ୍ଡ ଦବୁ ମୁଁ ସବୁ ସହିଯିବି, ହେଲେ ଥରେ ମତେ ଦାଦା ବୋଲି।
ଏ ଚୈତି, ଚୈତି, ଆରେ ଏଇଠି ତ ମା ଝିଅ ଥିଲେ, କୁଆଡ଼େ ଚାଲିଗଲେ? ଏ ଚୈତି, ଆରେ ଆମ ଝିଅକୁ ଭୋକ ହଉଥିଲା ପରା। ସିଏ କହିଲା ବାପା ମୋ ପାଇଁ ଭୋଜି ଆଣିବ। ମୁଁ ପୂଜାରୀ ନନାଙ୍କ ପାଖକୁ ଗଲି, ପୂଜାରୀ ନନା ମନା କରିଦେଲେ, କହିଲେ ବଡ଼ ସାନ୍ତେ ରାଗିବେ। ମାଙ୍କୁ ଦେଖା ହେଇଗଲା। ମା କହିଲା ଆରେ ଚୈତା କୁଆଡ଼େ ଆସିଥିଲୁ? ମୁଁ କହିଲି ମା ମୋ ଝିଅକୁ ଭୋକ ହଉଛି, ଟିକେ ଭୋଜି ଦିଅ। ନା ରେ, ପଣ୍ଡା ସାନ୍ତେ ପରା ରାଗିବେ, ତୁ ପିଠା ଦିଖଣ୍ଡ ନେଇ ପଳା। ହ୍ୟାଲୋ ଏ ଚୈତି, ଆରେ କୁଆଡ଼େ ଗଲ? ହ୍ୟାଲୋ ଏ ଚୈତି, ତୁ ଏଇଠି? ଆରେ ତୁ ଏଇଠି ଶୋଇପଡୁଛୁ? ଆରେ ତୁ ଏଇଠି ଶୋଇପଡ଼ିଛୁ?
ହଁ ହଁ ବା, ଏଇଠି ବସୁ ବସୁ ଟିକେ ନିଦ ଲାଗିଯାଇଥିଲା।
ମୁଁ କେତେ ଡାକିଲେଣି, କଣ ନିଦ ଲାଗିଲା ଯେ? ମୋ ଝିଅ ପରା ଖାଇବ, ଭୋକ ହଉଥିଲା।
ହଁ, ତମେ ଭୋଜି ଆଣିଲଣି? ଦଉନ, ମୁଁ ଝିଅକୁ ଡାକୁଛି।
ହ୍ୟାଲୋ ଝିଅ କାଇଁ
ଝିଅ, ଏଇ ଝିଅ ତ ଏଇଠି ମୋରି ପାଖରେ ବସୁ ବସୁ ଶୋଇ ପଡ଼ିଥିଲା, ଗଲା କୁଆଡ଼େ?
ଗଲା କୁଆଡ଼େ? ଚାଲୁ ଚାଲୁ।
ଦେବୀ,
ଏ ଦେବୀ, ଏ ଦେବୀ, ଏ ମୀରା, ଚିନୁ, ଆରେ ତମେ ଏମିତି ଠିଆ ହେଇଛ କଣ?
ଦେବୀ, ଚିନୁ,
ଆରେ କଣ ହେଇଛି?
ଚିନୁ, ମୀରା, ଆରେ ତମେ ଦିଟା ଏମିତି ଠିଆ ହେଇଛ କାଇଁ? ଇଏ କଣ କାନ୍ଦିଲେଣି? ହେଇ, ଆରେ ତମେ ଦି ଜଣ ଏମିତି କାନ୍ଦୁଛ କାହିଁକି?
ଆରେ କଣ ହେଇଛି?
କଣ ହେଇଛି?
ବାବୁ, ଆମ ଦେବୀ।
ହଁ, ସେଇ ଦେବୀକି ପରା ଖୋଜୁଛି।
ହଁ,
ସେଇ ଦେବୀଟାକୁ ଖୋଜି ଖୋଜି ଆସି ଏଠି ପହଞ୍ଚିଗଲେଣି। ଜାଣିଛ, ଛୁଆଟାକୁ ଭୋକ ହଉଥିଲା, ତମ ଭାଇ ତା ପାଇଁ ଖାଇବାକୁ ଆଣିବାକୁ ଯାଇଥିଲେ, ହେଲେ ଆସିବା ଟିକେ ଡେରି ହେଇଗଲା ଯେ ଛୁଆଟା ବସୁ ବସୁ ଟିକେ ଶୋଇ ପଡ଼ିଥିଲା। କୁଆଡ଼େ ଉଠିକି ହଠାତ୍ ଚାଲିଗଲା ଯେ। ଏଇ, ମୁଁ କ'ଣ କହୁଥିଲି କି, ତାକୁ ଯଦି କିଏ କୋଉଠି ଦେଖିଦେବେ ତାହେଲେ ସବୁ କିଛି ଅନର୍ଥ ହେଇଯିବ।
ଆରେ ନାଇଁ ମ,
ନାଇଁ ବାବୁ, ଆମ ଦେବୀ ଆଉ କୁଆଡ଼େ ଯାଇନି,
ଆଉ
ଏ ସେଇଠି ଶୋଇଛି।
ଏଇ ଦେଖ, ମହାରାଣୀ ଆସିକି ଏଇଠି ଶୋଇଛି।
ଭୋକ ହଉଥିଲା।
ମୁଁ ସେପଟେ ତାକୁ ଧରିକି ଶୋଇଥିଲି, ମତେ କେତେବେଳେ ଛପି ଛପି ଆସିକି ଏଠି।
ଏଇଟା ତୋର ଭୁଲ,
ମୋର କ'ଣ ଭୁଲ? ସବୁ ତମର ଭୁଲ।
ମୋର କଣ ଭୁଲ?
ଆଉ ତମକୁ କହିଲି ଜଲ୍ଦି ଆସିବ, ତମେ ଏତେ ଡେରି କରିଦେଲ, ଛୁଆଟାକୁ ଭୋକ ଲାଗୁଥିଲା।
ମା ସାଆନ୍ତାଣୀ ପରା ଡେରି କଲେ, ତାକୁ ଉଠେଇଲୁ। ଏ ଚୈତି ଉଠା, ଝିଅକୁ ଭୋକ ହଉଥିଲା, ସେ ଖାଇଦବ।
ମୁଁ ଦେଖେ ଉଠାଏ। ଆଲୋ ଏ ମା ଦେବୀ, ଆଲୋ ଉଠୁ, ତତେ ପୁରା ଭୋକ ଲାଗୁଥିଲା, ତୋ ବାପା ଖାଇବାକୁ ନେଇକି ଆସିଲେଣି। ଆଉ ଉଠ ମ, କେତେ ରାଗ କରିକି ଶୋଇଛୁ କହିଲୁ। ଆଲୋ ଉଠୁ ଏ ମା, ଉଠୁନୁ, କେତେ ଡାକି ମା ଶୁଭୁନି, ଏଇଟା ପକ୍କା ଗାଲେଇ ମାଡ଼ ଖାଇବ। ଉଠୁନୁ। ଏ ଦେବୀ ବାପା, ମୋ ଝିଅ ଦେହ ସାରା ଏମିତି ରକ୍ତ କାହିଁକି?
କଣ ହେଇଛି?
କଣ ହେଇଛି ମୋ ଝିଅର?
ଏ ଦେବୀ, ଏ ଝିଅ ଉଠ।
ଆରେ ତାର କଣ ହେଇଛି? ଆରେ ତମେ ମାନେ କିଛି କହୁନ କାହିଁକି? ଏ ଚିନୁ, ଏ ମୀନା, ମୋ ଝିଅ ଦେହ ସାରା ଏମିତି ରକ୍ତ କାହିଁକି? କଣ ହେଇଛି ମୋ ଝିଅର? ଆରେ ତମେ କିଛି କହୁନ କାହିଁକି?
ବାବୁ, ଆମ ଦେବୀ ମରିଯାଇଛି।
ଏ ମା, ମୋ ଝିଅର କଣ ହେଲା? ଏ ମା, କଣ ହେଲା ମା? ଉଠ, ଦେଖ ତୋ ବାବା ଡାକୁଛି, ଉଠ ମା, ଆଲୋ ଉଠ।
ଏ ଚୈତି, ତୁ ଡାକିନା, ତୁ ଡାକିଲେ ସେ ଜମା ଉଠିବନି, ମୁଁ ଡାକିଲେ ସେ ନିଶ୍ଚୟ ଉଠିବ।
ମୋ ଝିଅ,
ଏ ମା,
ମୋ ଝିଅର କଣ ହେଲା?
ଉଠ ମା,
ମୋ ଝିଅ।
ତୋ ପାଇଁ ମୁଁ ପିଠା ଆଣିଛି, ତୁ ପରା ଭୋକ ହଉଥିଲା ଖାଇବୁ। ଏ ମା, ଉଠ ମା, ଉଠ।
ଆଉ ବାପା ମା ଡାକିବନି।
ହେ ମାଧବ, ହାକୃଷ୍ଣ ବୋଲି ଯାଉ ଜୀବ। ହାକୃଷ୍ଣ ବୋଲି ଯାଉ ଜୀବ।
ଏ ଚିଲୁ, ଆରେ ମୋ ଝିଅକୁ ଏମିତି ଦୁଷ୍କର୍ମ କରି ମାରିଛି କିଏ? କିଏ ମାରିଛି ମୋ ଝିଅକୁ? କିଏ ମାରିଛି?
ଏଇ ବାପା, ବାପା ଆସୁଛନ୍ତି। ମୁଁ କଣ କରିବି?
କି ଭୋଜି ଭାତ ଖାଇବାକୁ ଯାଇଛନ୍ତି କେଜାଣି, ଦିନ ଦ୍ୱିପହରୁ ଆସି ରାତି ଅଧ ହେଲାଣି, ତଥାପି ସେମାନଙ୍କର ଦେଖା ନାହିଁ। ଆରେ ମୁଁ ମନା କରୁଛି, ଯୋଉ ପୁଅଟାକୁ ତମେ ପାଠ ପଢେଇ ମଣିଷ କଲ, ସିଏ ତ ଆମର ହେଲାନି, ନିଜର ଖୁସି ପାଇଁ ଜାତି ପରିବର୍ତ୍ତନ କରିଦେଲା। ଆରେ ସେଇଟା ଆମର କି ପୁଅ? ତଥାପି ସେମାନଙ୍କର ଗୋଟିଏ ଜିଦ୍, ଆମେ ଭୋଜି ଖାଇବାକୁ ଯିବୁ। ଆରେ ଚଇତା, ଚଇତା, ହଇରେ ଚଇତା, ତମର ଯଦି ଭୋଜି ଖାଇବାକୁ ଇଚ୍ଛା, ତମେ ଦି ଜଣ ଯାକ ଆସିଥାନ୍ତ। ମୋ ନାତୁଣୀ କି କାହିଁକି ଆଣିଲ? ମୋ ନାତୁଣୀଟା ନାହିଁ ବୋଲି ଘରଟା ଖାଁ ଖାଁ ଲାଗୁଛି, ମତେ ଖାଲି ନୀରବ ନୀରବ ଲାଗୁଛି।
ବାପା, ସେମିତି ଜୀବନ ସାରା ନୀରବ ରହିଥିବ, ଆଉ ଆମ ନୀରବ ଭିତରେ ଆମେ ସମସ୍ତେ ଝୁରି ଝୁରି ମରିଯିବା।
ଆରେ ଆରେ କଣ ହେଇଛି? ତମେ ମାନେ ଏମିତି କାନ୍ଦୁଛ କାହିଁକି?
ବାପା, ମୋ ପାଇଁ ଆଉ ରାତି ଆସିବନି ବାପା, କି ମତେ ଆଉ ନିଦ ବି ହବନି। କପୋତ କପୋତି ପରି ଝୁରି ଝୁରି ଆମେ ମରିଯିବୁ ବାପା, ମରିଯିବୁ। ବାପା, କଣ ଆଉ କହିବି? କନ୍ୟାଦାନ ମୋ ଭାଗ୍ୟରେ ଲେଖା ନାହିଁ। ମୁଁ ଗୋଟେ ଆଠୁକୁରିଟିଏ ବାପା। ମୁଁ ଯୋଉ ଡାଳ ଧରୁଛି ସେ ଡାଳଟା ଭାଙ୍ଗି ଯାଉଛି।
ଆରେ କଣ ହେଇଛି? ତମ ମାନଙ୍କ କଥା ଶୁଣି ମୁଁ ଧୈର୍ଯ୍ୟ ହରା ହେଇ। ଆରେ ମୋ ନାତୁଣୀ କୁଆଡେ ଗଲା ମତେ କହ।
ବାପା,
ତମକୁ ତମ ବୁଢା ବାପର ନିୟମ।
ବାପା, ତମ ନାତୁଣୀ ଆଉ ନାହିଁ, ତମ ନାତୁଣୀ ମରିଯାଇ।
ଜେଜେ, ତମେ ଦେଖିବ, ମୁଁ ବଡ ହେଲେ ନା ତମ ପାଇଁ ଗୋଟେ ଚଷମା କଣ, ତମ ପାଇଁ ଚଷମା କମ୍ପାନୀ ବସେଇଦେବି।
ହାକୃଷ୍ଣ ବୋଲି ଯାଉ ଜୀବ। ହାକୃଷ୍ଣ ବୋଲି ଯାଉ ଜୀବ।
ଜେଜେ ଡାକୁଛି।
ଏ ମା,
ତୁ ପରା କହୁଥିଲୁ ଜେଜେ, ମୁଁ ବଡ଼ ହେଲେ ବଡ଼ ଚାକିରି କରିବି, ତମ ପାଇଁ କମ୍ପାନୀ ବସେଇ ଦେବି। ଶେଷରେ ତୁ ମତେ ଏମିତି ଭାବରେ ଠକିଦେଲୁ। ଆଲୋ ଉଠ, ମତେ ଥରେ ଜେଜେ ବୋଲି ଡାକ।
ହେ ମାଧବ ହାକୃଷ୍ଣ ବୋଲି ଯାଉ ଜୀବ, ହାକୃଷ୍ଣ ବୋଲି ଯାଉ ଜୀବ।
ଝିଅ ଦେବି ମରିଗଲା।
ତମେ ଦିଟା ମୋ ନାତୁଣୀକୁ ମୋଠୁ ଛଡ଼େଇ ନେଇଛ। ତମେ ମୋ ଜେଜେ ଡାକ ମୋ ଠାରୁ ଛଡ଼େଇ ନେଇଛ, ମାରି ଦେଇଛ ମତେ।
ସକାଳୁ ସଞ୍ଜ ଯାଏ କେତେ ଦୁଷ୍ଟାମି କରିବ, କହିବ ବାପା କୁଲା ବାଉଁଶିଆ ବିକିକି ଆସିଲା ବେଳକୁ ମୋ ପାଇଁ ଅମକ ଆଣିବ, ସମକ ଆଣିବ, ଆଉ ନ ଆଣିଲେ ମୁଁ ହଟାଏ ଏଡ଼େ ବଡ଼ କରିବ।
କେତେ ଡାକିବି ଆଲୋ ଏ ମା ଦେବୀ, କଣ ଦିଟା ଖାଇ ଦେଇଯିବୁ, ଜମା ଶୁଣିବନି ସେ, ଜମା ଶୁଣିବନି। ହେଲେ ଯଦି ଏ ଚିନୁଟା ଡାକି ଦିଏ,
ହେ ଦେବୀ,
ତୋଳି ଆଣି ଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା କୁଲେଇ, ଫୁଲ ଝୁଲଣାରେ ଝୁଲେଇ ଦେବି, ସୁନା ସବାରିରେ ବସେଇ ଦେବି।
ତୋ ପାଇଁ ଗଢ଼ିବି ସୁନା ବାହୁଟି, ପାଦକୁ ପାଉଁଜି ହାତକୁ ମୁଦି, ସୁନା କାନ ଫୁଲ ରୂପା ଝୁମୁକା, ସୁନା ମଥା ମଣି ଗଜ ମୁକୁଟା। ଆଲୋ ଏ ଚଇତି, ଆଲୋ କନ୍ୟାଦାନ ଆମ ଭାଗ୍ୟରେ। ହେ ଭଗବାନ,
ଏ କୁଳାଙ୍ଗାର, ଆରେ ତୁ ଭଗବାନଙ୍କୁ ଡାକୁଛୁ, ଭଗବାନଙ୍କୁ ଡାକୁଛୁ ତୁ। ତୋରି ପାଇଁ ମୋ ସଂସାରଟା ଭାଙ୍ଗି ଚୁରମାର ହେଇଯାଇ। ତୁ ମୋ ନାତୁଣୀକୁ ମୋ ଠାରୁ ଛଡ଼େଇ ନେଇଛୁ। ଆରେ ତୁ ପୁଅ ନୁହଁ, ତୁ ହଉଛୁ କୂଳର କଳଙ୍କ। ତୋ ଭଳି କଳଙ୍କ ପୁଅ ମରିଯିବା, ମରିଯିବା।
ହଁ, ମତେ ଅଭିଶାପ ଦିଅ, ଅଭିଶାପ ଦିଅ ମତେ, ସମସ୍ତେ ମତେ ମିଳିମିଶି ଅଭିଶାପ ଦିଅ।
ହେ ଓକିଲ ବାବୁ, ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ତତେ ଏ ସହରର ସବୁଠୁ ବଡ଼ ଓକିଲ କରିଥିଲି। ମୋ ଝିଅକୁ କଣ ନ୍ୟାୟ ମିଳିବନି? ନ୍ୟାୟ ମିଳିବନି ମୋ ଝିଅକୁ?
ଏ ମୋର ପାଟୁଆ ଦିଅର, ମୁହଁ ଧୁଆ ପାଣି ମୋ ପଣତ କାନିରୁ ଏବେ ବି ଶୁଖିନି। ମୁଠାଏ ଭାତ କଂସାଏ ତୋରାଣୀରେ ତମ ଜୀବନ ବଞ୍ଚେଇଛି। ତମେ ମତେ ଖାଲି ଏତିକି କୁହ, ତମେ କଣ ମୋ ଝିଅ ଦେବୀକୁ ନ୍ୟାୟ ଦବନି? କୁହ, କିଏ ମୋ ଝିଅ ଦେବୀକୁ ବଲ ବଲ କରି ଦୁଷ୍କର୍ମ କରି ମାରିଛି? କୁହ, କିଏ ମାରିଛି? ଆରେ କୁହ, ତମେ ମାନେ କିଏ ମାରିଛି ମୋ ଝିଅକୁ?
ମୋ ସ୍ୱାମୀ ନନ୍ଦଲାଲ। ହଁ, ସିଏ ସେଇ ରାକ୍ଷସ ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଛି। କୁହ ଚୈତି ଭାଇ, କୁହ ଚୈତି ଭାଉଜ, ମୋ ସେ ରାକ୍ଷସ ସ୍ୱାମୀକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ପାରିବ? ପାରିବ ତମେ ମାନେ?
କୁହ ଓକିଲ ବାବୁ, ତମେ କଣ ମୋ ଝିଅ ଦେବୀକୁ ନ୍ୟାୟ ଦବନି? କୁହ ଓକିଲ ବାବୁ, ତମେ କଣ ମୋ ଝିଅ ଦେବୀକୁ ନ୍ୟାୟ ଦବନି?
ପୁଅ ପାଠୁଆ ଭାଇ ମୋର।
କୁହ ଓକିଲ ବାବୁ, ତମେ କଣ ମୋ ଝିଅ ଦେବୀକୁ ନ୍ୟାୟ ଦବନି?
ହଁ ହଁ, ମୁଁ ନ୍ୟାୟ ଦେବି। ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି ମୁଁ।
ଆରେ କଣ ହେଇଛି ଚିନ୍ମୟ? କାହାକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦବ?
ଆପଣଙ୍କ ପୁଅ ନନ୍ଦଲାଲକୁ,
ଆରେ ଘଟଣାଟା କଣ ହେଇଛି ଖୋଲି କୁହ।
ଆପଣଙ୍କ ପୁଅ ନନ୍ଦଲାଲ ମୋ ଝିଆରୀକୁ ଦୁଷ୍କର୍ମ କରି ମାରି ଦେଇଛି।
ଆରେ ନା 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 ନା, ତା ମୁହଁରୁ ଅନବରତ ଭାଗବତ ବାଣୀ ବାହାରୁଛି, ସେ ପୁଣି ଏମିତି କାମ କରିବ? ଏଇଟା ମିଛ, ଡାହା ମିଛ।
ମିଛ ନୁହେଁ, କଥାଟା ସତ। ଆପଣଙ୍କ ପୁଅ ମଦ ନିଶାରେ ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଛନ୍ତି।
ଚଣ୍ଡାଳଟାରେ, ଚଣ୍ଡାଳଟା ମଦ ନିଶାରେ ଏତେ ବଡ କାମ କରିଦେଲା। ଛାଡ଼ିବିନି ତୁ, ସେଇଟାକୁ ଛାଡ଼ିବିନି। ସେଇଟାକୁ ମୁଁ ପୋଲିସରେ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଛାଡ଼ିବିନି, ଛାଡ଼ିବିନି ସେଇଟାକୁ। ଏ ଚିନ୍ମୟ, ତମେ ରିସେପସନ ପାର୍ଟିକୁ ଯାଅ, ମୁଁ ଦେଖୁଛି ସେ ଟୋକାଟା ଗଲା କୁଆଡେ। ଆରେ ଯା ଯା ଯା। ନା, ଭଲ ଟୋକାଟା ମଦ ନିଶାରେ କଣ ଗୋଟାଏ ଭୁଲ କରିଦେଇଛି।
ସାନ୍ତେ,
ତୁ ଗୋଟାଏ କାମ କର, ପାର୍ଟି କର ନା କି ହାଲ ଗୋଲା କର ନା।
ସାନ୍ତେ,
ଆରେ ପାର୍ଟିରେ ଗେଷ୍ଟ ମାନେ ଅଛନ୍ତି, ମୋ ମାନ ସମ୍ମାନ ସବୁ ଚାଲିଯିବ। ହଁ, ତୁ ଗୋଟେ କାମ କର, ଏ 5000 ଟଙ୍କା ନେ, ଲାଷ୍ଟକୁ ପୋଡ଼ିଦେ, ପରେ 50,000 ଦେବି।
କଣ କହିଲେ ସାନ୍ତେ? ଟଙ୍କା ନେଇ ଆମେ ମୋ ନାତୁଣୀ ଲାଶଟାକୁ ପୋଡ଼ିଦବୁ?
ଆଉ କଣ ମୁଁ ମୋ ପୁଅର ବେକଟାକୁ କାଟିଦେବି? ଆରେ ମଦ ନିଶାରେ କଣ ଗୋଟାଏ ଘଟିଗଲା, କଣ ଏମିତି ମହାଭାରତ ଅଶୁଦ୍ଧ ହେଇଗଲା।
ଏଇ ଭୁଲ ଯଦି ତମ ଝିଅ ସହିତ ହେଇଥାନ୍ତା,
ଏଇ ଭୁଲ ଯଦି ଆପଣଙ୍କ ବୋହୂ ସହିତ ହେଇଥାନ୍ତା,
ଆଉ ଏ ଭୁଲଟା ଯଦି ଆପଣଙ୍କର ସ୍ତ୍ରୀ ସାଥିରେ ହେଇଥାନ୍ତା,
କୁହନ୍ତୁ ପଣ୍ଡା ସାନ୍ତେ, ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ ପଣ୍ଡା ସାନ୍ତେ, ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ।
ଜବାବ ଦିଅନ୍ତୁ।
ଏ କେଶବ ବଡ ପଣ୍ଡା କାହାରିକୁ ଜବାବ ଦିଏ, ବରଂ ସେ ଜବାବଟା ମାଗେ। ମୋଠୁ ତମେ ମାନେ ଯେତିକି ଟଙ୍କା ନେଇଛ କୋଉଦିନ ଦବ କହ। କଣ ଗୋଟାଏ ଛୁଆଟା ମରିଗଲା ଯେ ଏ ଦୁନିଆଟା ଭାସିଗଲା। ଆରେ ଯେତେ ଦରକାର ହବ ମୁଁ ତମକୁ ଦେବି। କେହି କିଛି ଜାଣିବା ଆଗରୁ, କେହି କିଛି ଶୁଣିବା ଆଗରୁ ଏ ପଣ୍ଡା ସାଆନ୍ତର ହୁକୁମ, ଲାଶଟାକୁ ପୋଡ଼ି ପାଉଁଶ କରିଦିଅ, ପଠେଇ ଦିଅ ମୋ ପଥାର କଳଙ୍କର ଦାଗ। ବାସ୍।
ଠିଆ ହୁଅନ୍ତୁ ପଣ୍ଡା ସାଆନ୍ତେ। ଯଦି ଦୁନିଆରେ ଧର୍ମ ଥାଏ, ଯଦି ଜଗନ୍ନାଥ ସତ ହେଇଥାନ୍ତି, ଯଦି ଭାଗବତ ଗୋସାଇ ସବୁ ଦେଖୁଥାନ୍ତି, ତାହେଲେ ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ ଆଉ ତମ ଚଣ୍ଡାଳ ପୁଅ ଫାଶୀ ପାଇବ, ଫାଶୀ।
ଏ ପଣ୍ଡା ସାଆନ୍ତେ, ମୁଁ ଚଇତା ଗୋଛାୟତ, ଏ ଦିନା ଗୋଛାୟତର ପୁଅ। ବାଉଁଶ ପାତି ଚିରି ଚିରି ମୋ ହାତଟା ଲୁହା ଭଳିଆ ହେଇସାରିଲା। ମୋ ଚଇତି ଉପରକୁ ଆଉ ଥରେ ହାତ ଉଠେଇବାକୁ ଚେଷ୍ଟା କଲେ ସେ ହାତଟା ଯେ କେତେ ଖଣ୍ଡ ହେଇଯିବ ତାହା ତମେ ହିସାବ କରିପାରିବ। ମୁଁ କହୁଛି, ତମ ଚଣ୍ଡାଳ ପୁଅ ନିଶ୍ଚୟ ଫାଶୀ ପାଇବ।
ଠିକ ଅଛି ଚଇତା, ଦେଖା ହବ କୋର୍ଟରେ।
ହ୍ୟାଲୋ ଏ ଚୈତି, ଆଉ ଠିଆ ହେଇ ରହିଲୁ କାହିଁକି? ଚାଲ, ଦେବୀକୁ ନେଇ ମଶାଣିକି ଯିବା।
ଓ ବାପା,
ମୋ ନାତୁଣୀଟା ମତେ କହିଥିଲା, ଜେଜେ, ଏଣିକି ନିତି ତମ ପାଖରେ ବସି ମୁଁ ଭାଗବତ ପଢିବି। ମତେ ତ ସିଏ ଠକି ଦେଲା।
ବାପା,
ଏଣିକି ତାରି ମଥା ପାଖରେ ବସି ଦିପଦ ଭାଗବତ ପଢିଦେଲେ ତା ଆତ୍ମାକୁ ଶାନ୍ତି ପାଇଯିବ। ଚଇତାରେ, ଆରେ ଚାଲ, ମୋ ନାତୁଣୀ ମୁଣ୍ଡ ପାଖରେ ବସି ଦିପଦ ଭାଗବତ ବୋଲି ଦେ।
ଆଉ ଠିଆ ଆଉ କାହିଁକି ଚାହିଁଲ? ମୋ ଝିଅ ପାଇଁ ଭାଗବତ ପଦେ ବୋଲିଦିଅ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ,
ଏ ବ୍ରଜ ନାରୀଙ୍କ ଭୟରେ
ମନ ମୋ ରହୁ ନିରନ୍ତରେ,
ମନ ଥାଉ ନିରନ୍ତର,
ମନ ମୋ ହାତରେ ରହୁ, ହାକୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଜୀବ ଯାଉ,
ହାକୃଷ୍ଣ ବୋଲି ଯାଉ।
ବୋଲି ଯାଉ ଜୀବ।
ଜନମ ଅନାଦି ପରମ କାରଣ, ତଥାପି ଗଢୁଛି ଭାଙ୍ଗୁଛି, ଶୂନ୍ୟସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। ସିଏ ପଢୁଥିବା ଭାଗବତ, ହାକୃଷ୍ଣ ବୋଲି ଯାଉ ଜୀବ, ହାକୃଷ୍ଣ ବୋଲି ଯାଉ ଜୀବ। ହେ
ଦୂରକୁ ଉଡ଼ିଯା, ଦୂର ଦିଗନ୍ତର ନୀଳ ଆକାଶରେ ତୁ ତୋ ସତ୍ତା ହଜେଇ ଦେ। ମୋର କେହି ରକ୍ତର ସମ୍ପର୍କ ନାହାନ୍ତି, ଆରେ କେହି ନାହାନ୍ତି ମୋର। ଆରେ ମୁଁ ତତେ ଭୁଲି ଯିବାକୁ ଚାହେଁ, ଭୁଲି ଯିବାକୁ ଚାହେଁ ତତେ ମୁଁ। ମୋର କେହି ରକ୍ତର ସମ୍ପର୍କ ନାହାନ୍ତି, ମୋର କେହି ନାହାନ୍ତି।
କେତେ ଦିନ ନିଜ ରକ୍ତର ସମ୍ପର୍କକୁ ଫାଙ୍କି ଦେବ?
ଯେମିତି ତତେ ମୁଁ ଫାଙ୍କିଦେଲି, ତୋ ଭଲ ପାଇବାକୁ ଠକିଦେଲି, ଆଉ ତୋ ମୋ ସମ୍ପର୍କକୁ ଭୁଲିଗଲି।
ତମେ ତ କିଛି ସମ୍ପର୍କକୁ ଭୁଲିନ, ଏବେ ବି ତ ତମେ ସବୁ ସମ୍ପର୍କକୁ ଖୋଜୁଛ।
ନାଇଁ ନା, ମୁଁ ସବୁ ସମ୍ପର୍କ ଭୁଲି ଯାଇଛି।
ତମେ ମୋ ପ୍ରେମକୁ ଠକିଦେଲ, ତମ ଭାଇ ଭାଉଜଙ୍କ ସ୍ନେହ ମମତାକୁ ଠକିଦେଲ, ହେଲେ ଦେବୀ ମାକୁ ତମେ ଠକି ଦେଇ ପାରିବ? କୁହ, ଦେବୀ କଣ ନ୍ୟାୟ ପାଇବନି?
ଆରେ କିଏ ଦେବ ଦେବୀକୁ ନ୍ୟାୟ କୁହ? ଆରେ କୋ ଦେବୀକୁ କିଏ ନ୍ୟାୟ ଦେବ? ନୂଆ ବୋଉଟା ଥାନା କଚେରୀ ସବୁଆଡ଼େ ଦୌଡ଼ୁଛନ୍ତି, ହେଲେ କୋର୍ଟ ମାଗୁଛି ସାକ୍ଷୀ, ସାକ୍ଷୀ ନାହିଁ କି ବିଚାର ବି ନାହିଁ। ହେଲେ ମୁଁ ଅସହାୟ ଅଭୁବନୀ ପରି ଏ ଚକ୍ରବ୍ୟୁହ ଭିତରେ ଏମିତି ଫସି ଯାଇଛି ଯେ ବାହାରିବାର ବାଟ ପାଉନି। ହେଲେ ମୋର ଆଉ କିଛି କରିବାର ନାହିଁ, କିଛି କରିବାର ନାହିଁ ମୋର।
ତାହେଲେ ମୁଁ କହିବି ତମେ ଜଣେ ଭୀରୁ, ତମେ ଜଣେ କାପୁରୁଷ, ତମେ ଜଣେ ବେଇମାନ।
Hold your tongue, Gita! Hold your tongue!
ମୁଁ ଜାଣେ ସତକୁ ସାମ୍ନା କରିବାର ସାହସ ତମର ନାହିଁ। ତମେ କେବେ ଦେବୀକୁ ନ୍ୟାୟ ଦେଇପାରିବନି। ହେଲେ ଦେବୀକୁ ନ୍ୟାୟ ଦେବି ମୁଁ, କୋର୍ଟରେ ସାକ୍ଷୀ ଦେବି ମୁଁ, ଆଉ ଚିତ୍କାର କରି କହିବି, ଜଜ୍ ସାହେବ, ମୋ ସ୍ୱାମୀ ନନ୍ଦଲାଲ ଚୈତି ଗଛାୟତ ଝିଅକୁ ଦୁଷ୍କର୍ମ କରି ମର୍ଡର କରିଛି। ମୋ ସ୍ୱାମୀକୁ ଫାଶୀ ଦିଆଯାଉ ଜଜ୍ ସାହେବ, ମୋ ସ୍ୱାମୀକୁ ଫାଶୀ ଦିଆଯାଉ।
କଳି ଯୁଗ କୂଳ ନାରୀ ହେ ଗୋବିନ୍ଦ, ହେ ହରି ରଖିବେନି ଶାଢୀ ହେ ଗୋବିନ୍ଦ, ପୁରୁଣା ପ୍ରେମିକକୁ ପାଇ ହେ ଗୋବିନ୍ଦ, ସ୍ୱାମୀକୁ ଗୋଇଠା ମାରିଲେ ହେ ଗୋବିନ୍ଦ, ଶାଶୁ ଶ୍ୱଶୁର ନ ମାନିଲେ ହେ ଗୋବିନ୍ଦ, ରିଲି ଇନଷ୍ଟାରେ ମାତିଲେ ହେ ଗୋବିନ୍ଦ। ହରି ବୋଲ। ହରି ବୋଲ। ଏଇ ଆଉ ଠିଆ ହେଇ ରହିଲୁ କାହିଁକି? ଯା, ମୋ ନାଁରେ କୋର୍ଟରେ ସାକ୍ଷୀ ଦେବୁ, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବୁ, ଆଉ ମତେ ଫାଶୀ ହେଇଗଲେ ପୁରୁଣା ପ୍ରେମିକକୁ ବାହା ହେଇ ପଡ଼ିବ।
ହଁ, ଚୁପ୍ କର ତମେ। ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ଲାଜ ଲାଗୁନି ତମକୁ?
ଆଲୋ ଏ ଘୋଡ଼ି, ତତେ ଟିକେ ଲାଜ ଲାଗୁନି? ଆଲୋ ବାସର ଘର ହେଇନି, ପହିଲି ଛୁଆଁ ତୋ ଦେହରେ ବାଜିନି, ହେଲେ ମୁଁ ଭିଣେଇ ମୌକାକୁ ଅନେଇଛି।
ଆରେ କହିବାର ଗୋଟେ ସୀମା ଅଛି। ନିଜ ପାପକୁ ଲୁଚିବାକୁ ଯାଇ ଭୁଲ କରନି।
କଣ ହେଇଛି ଭାଇ?
ଏଇ ଗୀତା, ଆଲୋ କଣ ଆଉ ହବ, କଣ ଆଉ ହବ? ଏଇ ଦି ଜଣ ମିଶି ଆମେ ଦି ଜଣ କେମିତି ଜୁଇରେ ଜଳିବା, ଏ ସେ ପ୍ଲାନରେ ଅଛନ୍ତି। ଆଉ
ମାନେ?
ମାନେ କଣ କହୁଛୁ? ଏ ଘୋଡ଼ି ଡାଇରେକ୍ଟ କୋର୍ଟକୁ ବାହାରିଛି, ଇଏ ସାକ୍ଷୀ ଦବ, ଆଉ ତୋ ମଦ୍ୟପ ସ୍ୱାମୀ ଅନେଇଲୁ, ଏ ମଦ୍ୟପ ସ୍ୱାମୀ କେସ୍ ଲଢିବ। ଆମେ ଦିଟା କଣ୍ଟା ହେଇକି ଅଛେ, ହଟିଗଲେ ପରିଷ୍କାର ରାସ୍ତା ମିଳିଯିବ। ଆଉ
କଣ କହିଲ, କଣ କହିଲ? ତମେ ଜେଲ ଯିବ? ମୋ ଭାଇ ପୁଣି ଜେଲ ଯିବ?
ଏଇ ଆଲୋ ପିତାଶ୍ରୀ ସିନା ଟଙ୍କା ଦେଇ କେସ୍ଟାକୁ ଚାପିଦେଲେ, ଏ ମାଇକିନା ଅନଉନୁ, ଏ ମାଇକିନା ଡାଇରେକ୍ଟ କୋର୍ଟକୁ ବାହାରିଛି, ଇଏ କୋର୍ଟରେ ସାକ୍ଷୀ ଦେବ, ଆଉ ତୋ ମଦ୍ୟପ ସ୍ୱାମୀ କେସ୍ ଲଢିବ, ଆମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ।
ଚୁପ୍ ହେଇଯାଅ କହୁଛି। ଆରେ ଏତେ ସବୁ ଘଟଣା ଘଟି ସାରିଲା ପରେ କହୁଛ କଣ ନା ମୁଁ ଅନୁତାପ କରୁଛି? ଶୁଣ, ତମ ପାଖରେ ଅନୁତାପ କି ଅନୁଶୋଚନା ଟିକେ ବି ନାହିଁ।
ଏମିତି ବି ହୁଏ।
କଣଟା ମହାଭାରତ ଅଶୁଦ୍ଧ ହେଇଗଲା? ସ୍ତ୍ରୀ ହେଇ ଏ କଥାଟାକୁ ମ୍ୟାନେଜ କରିନେଇଥିଲେ ହେଇନଥାନ୍ତା?
ଆଲୋ ଏ ଗୀତା, କଣ କହିଲୁ? ଇଏ ମ୍ୟାନେଜ କରିବ? ଏ ମ୍ୟାନେଜ କଣ କରିବ? ଇଏ ଦି ଜଣ ପୁରା ଉଣ୍ଡା ଉଣ୍ଡି ହେଇକି ଅଛନ୍ତି, କେମିତି ମୌକା ପାଇଲେ ଦେବେ।
ଆରେ କଥା କହିବାର ଗୋଟେ ସୀମା ସରହଦ ଅଛି।
ସେ ସୀମା ସରହଦ ତମେ କ୍ରସ୍ କରୁଛ। ନିଜ ଝିଅକୁ ନ୍ୟାୟ ଦେବା ପାଇଁ ଯେତିକି ପାଗଳ ହଉନ, ନିଜ ପୁରୁଣା ପ୍ରେମିକା ପାଇଁ ସେତିକି ପାଗଳ ହେଇ ପଡୁଛ। ବଟ୍ why, ଝିଅଟା ମରିଗଲା, କଣ ଦୁନିଆଟା ଭସି ହେଇଗଲା? ଶୁଣ, କେଶବ ବଡ଼ ପଣ୍ଡାର ଜ୍ୱାଇଁ ତମେ। କେଶବ ବଡ଼ ପଣ୍ଡା ଜ୍ୱାଇଁ ହିସାବରେ ଏ ଘରେ ଶୋକେସରେ ରହିବାକୁ ଚାହିଁବ।
କୋ କେସରେ ରହିବ? କୋ କେସରେ?
ହଁ, ମୁଁ କେଶବ ବଡ଼ ପଣ୍ଡାର ଜ୍ୱାଇଁ, ଏ ଘର ଶୋକେସ ରହିବି, ଶୋକେସ ରହିବୁ।
ସୋ କେସରେ ରହିବ।
ଯିଏ ମଲା ସିଏ ଗଲା, ସେସବୁର ମୁଣ୍ଡ ପୁରାଇବା ତମର କିଛି ଦରକାର ନାହିଁ। ଘର ଭିତରକୁ ଚାଲ, ବହୁତ ରାଜନୀତି କରୁଛ। ଆଲେ ଚାଲ।
ଚାଲ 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 ଚାଲ। ମଦ ଗୁଡା ପିଇକି ଦେହକୁ ଖରାପ କରୁଛ, ଚାଲ।
ତମେ ବି ଶୁଣ ଗୀତା, କେସ୍ ଲଢ଼ିବାର ସତ୍ସାହସ ଏ ମୀରାର ଅଛି। ଏ କେସ୍ ମୁଁ ନିଶ୍ଚୟ ଲଢ଼ିବି, କୋର୍ଟରେ ସାକ୍ଷୀ ଦେବି ମୁଁ ନିଜେ, ଦେବୀକୁ ନ୍ୟାୟ ଦେବି ମୁଁ। ମନେ ରଖ ତମେ, ମନେ ରଖ।
ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ଠିଆ ଦେବି ତାର ଟିଙ୍ଗିନା ଧେଇ ଥେତେ କେଟେ ଥେଇ। ଆବେ କଣ କହିଲୁ? ଦେବୀକୁ ତୁ ନା ଦେବୁ?
ହଁ, ମୁଁ ନ୍ୟାୟ ଦେବି। ଆଉ ଦେବୀକୁ ନ୍ୟାୟ ଦେବା ପାଇଁ ଯଦି ମୋ ଜୀବନଟା ଚାଲିଯାଏ, ତାହେଲେ ମୁଁ ଅନୁଭବ କରିବି ଗୋଟେ ନିରୀହ ଝିଅ ପାଇଁ ମୁଁ କିଛି ତ୍ୟାଗ କରି।
ଓ ଆ କଲା ନାରୀ ହୋଇବେ ଏକାକାର ହେ ଗୋବିନ୍ଦ, ନଥିବ ବେଦର ବିଚାର ହେ ଗୋବିନ୍ଦ, ଚଇତା ଛଡ଼ା ସବୁ ହେବେ ହେ ଗୋବିନ୍ଦ, ଦେବୀ କରେ ନାଚ ଯିବେ ହେ ଗୋବିନ୍ଦ। ଏଇ କଣ କହିଲୁ? ଦେବୀକୁ ତୁ ନା ଦେବୁ? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକର, ପ୍ରେମ କରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ। ଦେବୀକୁ ତୁ ନା ଦେବୁ?
ଆରେ ହେ, ତୁ ମଣିଷ ନା ଗୋଟେ ଜାନୁଆର? ବୋଉଟାକୁ ମାରୁ ମାରୁ ମାରିଦେବୁ ନା କଣ?
ଏ ଏଇଟା ବୋଉ ନୁହଁ, ଏଇଟା ଘରର କୂଳ କଳଙ୍କିନୀ, ଚରିତ୍ରହୀନ ବେଶ୍ୟା ଏଇଟା, ଏଟାକୁ ଛାଡ଼ିବିନି। ମାତାଶ୍ରୀ, ତମେ ମୋ ଉପରକୁ ହାତ ଉଠେଇଲ, ଛାଡ଼ିବିନି ଏଟାକୁ, ଛାଡ଼ିବିନି। ହଁ ହଁ, ତମେ ମୋ ଉପରକୁ ଛାଡ଼ିବିନି। ପିତାଶ୍ରୀ,
ମାଧବୀ, ମୋ କୁଳନନ୍ଦନ ଉପରକୁ ହାତଟା ଉଠେଇଦେଲ।
କୁଳନନ୍ଦନ କଣ ଶିଖେଇଛ ତମେ ତମ କୁଳନନ୍ଦନକୁ? କଣ ଶିଖେଇଛ ତାକୁ? ବେକରେ ତୁଳସୀ ମାଳି ପକେଇ ମଦ ମାଂସ ପାନ କରିବ, ହରିନାମ ଜପ କରିବ, ଆଉ ସକାଳ ସନ୍ଧ୍ୟା ବେଳେ ଭାଗବତ ପାଠ କରିବ, ଆଉ ରାତି ହେଇଗଲେ ମଦ ମାଂସରେ ବୁଡି ରହି ବେଶ୍ୟା ମାନଙ୍କ ସହିତ ମିଶି ରାତି କଟେଇବ। ଏଇଆ ଶିଖେଇଛ ତମେ ତମ କୁଳନନ୍ଦନକୁ? ଆରେ ନିଜେ ତ ବାଟ ବଣା ହେଇଗଲ, ଶେଷରେ ମୋ ପୁଅଟାକୁ ବି ତମେ ବାଟ ବଣା କରିଦେଲ।
ଆପଣ ଏଇ ବନ୍ଦ କରିଛନ୍ତି ଗୀତା ଭାଗବତ ଅମୃତ ବାଣୀକୁ, କଳଙ୍କ ଲଗେଇ ଦେଇଛନ୍ତି ଏ ବ୍ରାହ୍ମଣ ସମାଜରେ। ଆପଣଙ୍କ ପରି ପାପୀ ମନ୍ଦିରରେ ପଶିବା ପାପ।
ଆରେ ବା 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 ବା, ଶାଶୁ ବୋହୂ ଯୋଡ଼ି ଯାଉଳି ମୋ ପୁଅ ବିରୋଧରେ ଗୋଟେ ମହାଭାରତ ଆରମ୍ଭ କରିଦେଇଛ।
କୁହ, କି ଦୋଷ କରିଥିଲା ତମର ସେଇ ଚଇତା ଗୋଛାୟତ? କାହିଁକି ତା ସୁନା ସଂସାରଟାକୁ ଜାଳି ପୋଡି ତମେ ପାଉଁଶ କରିଦେଲ? ନିଜ ପୁଅର କଳଙ୍କ ଲୁଚେଇବାକୁ ଯାଇ ତମେ ଆଉ ଏତେ ମହାପାପ କରନି। ପାରୁଛ ଯଦି ସିଧା ପୋଲିସ ହାତରେ ଦେଇଦିଅ, କୋର୍ଟ ତା ବିଚାର କରିବ।
ପିତାଶ୍ରୀ, ପିତାଶ୍ରୀ, ବଚାଲି ବଚାଲି।
ଏ ମାଧବୀ, ମାଧବୀ ଲତା, 30 ବର୍ଷ ହେଲାଣି ଏ ଘରକୁ ତୁ ବୋହୂ ହେଇ ଆସିଲୁଣି, ତୁ ଜାଣିନୁ ଏ କେଶବ ବଡ଼ପଣ୍ଡାର ବିଚାରଟା କୋଉଠି ହୁଏ?
ଜାଣିନୁ ଆଲୋ, ଜାଣିନୁ ଜାଣିନୁ।
ଥାନାଟା ମୋ ଦାଣ୍ଡ ପିଣ୍ଡାକୁ ଆସେ,
ଏ ଆସେ ଆସେ।
ବିଚାରଟା ମୋ ଘରେ ଚାଲେ, ବିଚାରଟା ମୋ ନିଜେ କରେ। ହାଣିଛି ହାଣିଛି, 100ଟା ହାଣିଛି। ମୋ ଦେହରେ ଯେତିକି ଲୋମ ସେତିକି ଝିଅ ବୋହୂକୁ ମୁଁ ଦୁଷ୍କର୍ମ କରିଛି। ଫାଶୀ କେତେ ଥର ମୁଁ ଫାଶୀ ପାଇଛି, ଜେଲ ଯାଇନି କି କଚେରୀ ଦେଖିନି, ଥାନା ବି କୋଉଠି ଜାଣିନି।
ଆଉ ଆପଣ ବି ଗୋଟେ କଥା ମନେ ରଖନ୍ତୁ, ଟଙ୍କାର କ୍ଷମତା ବଳରେ ଆପଣ ଆଇନকে କିଣି ଦେଇ ପାରନ୍ତି, ହେଲେ ଈଶ୍ୱରକୁ ଆପଣ କେବେ ବି କିଣି ପାରିବେନି।
ଆଉ
ସେ ଯୋଉ ବିଚାର କରିବେ ତାଙ୍କ ବିଚାରରେ ଆପଣ କେହି ବି ବଞ୍ଚି ପାରିବେନି। ମୁଁ ନିଜେ କୋର୍ଟକୁ ଯିବି ଆଉ ସେଦିନ ରାତିର ଘଟଣା ମୁଁ ସବୁ କହିବି, କୋର୍ଟରେ ସାକ୍ଷୀ ଦେବି ମୁଁ ନିଜେ।
ମୋ ମଥାରୁ ସିନ୍ଦୁରଟା ଲିଭିଯିବ।
ଲିଭି ଯାଅ। ଏମିତି ଗୋଟେ ଚରିତ୍ରହୀନ ସ୍ୱାମୀର ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା ବହୁତ ଭଲ।
ପିତାଶ୍ରୀ, ଏ ମୋ ନାଲି ଆମ୍ବ କି ଡାଇଲଗ କହିଲା। ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା, କହିଲା ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ନାହାନ୍ତି ହେ ଗୋବିନ୍ଦ।
କଣ କହିଲା?
ସ୍ୱାମୀକୁ ନ ମାନିବେ ନର ହେ ଗୋବିନ୍ଦ, ସ୍ୱାମୀ ହିଁ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ।
ଏ ଗୋବିନ୍ଦ ଗୋବିନ୍ଦ
ସ୍ୱାମୀ ସେବାରେ ରଖ ମତି ହେ ଗୋବିନ୍ଦ, ନରକୁ ପାଇବୁ ମୁକତି ହେ ଗୋବିନ୍ଦ।
ଏ ଗୋବିନ୍ଦ,
ପିତାଶ୍ରୀ, ନନ୍ଦଲାଲାର ଭାଗବତ ପୁଣି ପଦେ କହିଲା, କହିଲା ସ୍ତ୍ରୀକୁ କରିବୁନି ସାଙ୍ଗ ହେ ଗୋବିନ୍ଦ, ଲିଭାତା ମଥାରୁ ସିନ୍ଦୁର ହେ ଗୋବିନ୍ଦ।
କଣ କହିଲା? ଗୋବିନ୍ଦ।
ପିତାଶ୍ରୀ, ଗଡ଼ ଜୟ ହେଇଗଲା।
ହଁ,
ସୀତା ପାଇଁ ସ୍ୱର୍ଣ୍ଣର ଲଙ୍କା ଧ୍ୱଂସ ହେଇଯାଇଥିଲା।
ଆଉ ଦ୍ରୌପଦୀଙ୍କ ଅଭିଶାପରେ କୁରୁବଂଶ ଲୋପ ପାଇଥିଲା।
ଭୋଗିବ ତମେ ଦି ଜଣ ନାରୀର ଅଭିଶାପ, ତମମାନେ ନିଶ୍ଚୟ ଭୋଗିବ, ଭୋଗିବ ରେ ଭୋଗିବ।
ଭୋଗିବ ତମମାନେ, ନିଶ୍ଚୟ ଭୋଗିବ, ଭୋଗିବ ତମେ।
ମୀରା, ଏ ମୀରା, ସମୁଦି ନମସ୍କାର।
ନମସ୍କାର ସମୁଦି, ନମସ୍କାର। ଆରେ ମାଧବୀ, ସମୁଦି ଆସିଲେଣି, ଯାଅ ଯାଅ ଯାଅ, ତମେ ପାଣି ଢାଳି ନେଇ ଆସ, ସମୁଦି କରିଦେବେ, ଯାଅ।
ସେ ସବୁ କିଛି ଦରକାର ନାହିଁ, ଥାଉ ଥାଉ। ମୁଁ ଆସିଛି ଖାଲି ଗୋଟେ ପଦ କଥା ପଚାରି ଦେଇକି ଚାଲି।
କି କଥା ସମୁଦି? ପଦେ କାହିଁକି, ଦି ସମୁଦି ମିଶି କେତେ କଥାବାର୍ତ୍ତା ହବ ନା ଆଉ।
ମୁଁ ଯାହା ଶୁଣିଲି ଲୋକମାନେ ଦୋକାନ ବଜାର ହାଟ ସବୁଆଡେ କଣ ଟୁପୁ ଟାପେ ହଉଛନ୍ତି, ଏଇଟା କଣ ସତ?
ହଁ ସମୁଦି, ଏଇଟା ହଉଛି ସୋସିଆଲ ମିଡିଆ ଯୁଗ। ଏଠି ସୋରିଷଟେ ଫୁଟିଲେ ବୋମାଟେ ଫୁଟିଲା ଭଳିଆ ବାସେ।
ଏ ବମ ନୁହେଁ, ଆଟମ ବମ ଫୁଟିଲା ଭଳିଆ ଲୋକମାନେ କଥାବାର୍ତ୍ତା ହେଲେଣି।
ହଁ
ଏ ମୋ ଜୁଆଇଁ କୁଆଡେ ସେ ଚଇତା ଗୋଛେଇ ତ ଝିଅକୁ ଦୁଷ୍କର୍ମ କରିକି ମାରି।
ହେ ଗୋବିନ୍ଦ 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 ଗୋବିନ୍ଦ
ଦେଖୁଛ ଦେଖୁଛ ସମୁଦି, ମୋ ନନ୍ଦଲାଲାକୁ ଦେଖୁଛ, ଯେ ଅନବରତ ଭାଗବତ ପ୍ରେମରେ ବୁଡି ରହୁଛି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ରଖ ହେ ତମ ଗୋବିନ୍ଦ ଗୋବିନ୍ଦ, ଜପ କର। କି ଶିକ୍ଷା ଦେଇଛ ପୁଅକୁ? କି ଶିକ୍ଷା ଦେଇଛ ପୁଅକୁ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ସମୁଦି,
ଏ ସମୁଦି, ତମେ ସତ କହିଲ, ଘଟଣାଟା ସତ ନା ମିଛ?
ହଁ। ସମୁଦି, ମୁଁ ସେ ଜଗନ୍ନାଥଙ୍କ ରାଣ ଖାଇ କହୁଛି, କଥାଟା ଡାହା ମିଛ।
ମିଛ ନୁହେଁ, କଥାଟା ସତ।
ମୀରା, ଆରେ କଣ ତୋ ମଥାରେ ସିନ୍ଦୁର ନାହିଁ, ତୋ ହାତରେ ଶଙ୍ଖା ନାହିଁ, କଣ ହେଇଛି? କଣ ହେଇଛି ତୋର?
ବାପା, ମୋର ଏ ରାକ୍ଷସ ସ୍ୱାମୀ, ମୋର ଏ ରାକ୍ଷସ ସ୍ୱାମୀ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି। ଆଉ ମୁଁ ପ୍ରତିବାଦ କରିବାରୁ ସେ ମୋତେ ବିଧବା ସଜେଇ ଦେଇଛି। ବାପା, କଣ କଲ ତମେ? ମତେ ରକ୍ଷା କରିବା ବଦଳରେ ରାକ୍ଷସମାନଙ୍କ ପାଖରେ ଆଣି ବଳି ପକେଇଦେଲ। ବାପା, ଏଠି ସମସ୍ତେ ଖାଲି ରାକ୍ଷସ, ରାକ୍ଷସ, ରାକ୍ଷସ।
ସମୁଦି, ବୋହୂ ଯଦି କହୁଛି କଥାଟା ସତ, ତା ଛଡ଼ା ପୁଅ ଯଦି ମଦ ନିଶାରେ କଣ ଗୋଟାଏ ଭୁଲ କରିଦେଲା, ତାହେଲେ ମୋ ପୁଅକୁ ମୁଁ ଫାଶୀ କୁଠାରେ ପଠେଇ ଦେଇଥାନ୍ତି। ଟଙ୍କା ଦେଇ କୋର୍ଟ କଚେରୀଠୁ ସମସ୍ତିଙ୍କ ମୁହଁ ବନ୍ଦ କରିଦେଇଛି। ମୋ ପୁଅର କିଛି ହବନି ସମୁଦି, ମୋ ପୁଅର କିଛି ହବନି। ତା ଛଡ଼ା ପୁଅ ଯଦି ରାଗିକି ବୋହୂ ମଥାରୁ ସିନ୍ଦୁର ପୋଛିଦେଲା, ବୋହୂକୁ ପୁଣି ଆଉ ଥରେ ଲଗେଇ ଦବନି?
ହଁ, ଲଗେଇଦେବି, ଲଗେଇଦେବି,
ସମୁଦି, ଆସ ଆସ, ଘରକୁ ଯିବା। ଦି ସମୁଦି ବସିକି ଦୁଃଖ ସଭା, ଆସ।
ଲଗେଇଦେବି।
ଯୋଉ ବାପ ପୁଅର କୁକର୍ମକୁ ଲୁଚେଇ ପଇସା ବଳରେ ଲୁଚେଇ ଦିଏ, ସେଟା ବାପ ନୁହଁ, ସେଇଟା ଗୋଟେ ଶଇତାନ। ଉପରକୁ ରଖ। କି ସଂସ୍କାର ଦେଇଛ ପୁଅକୁ? ଗୀତା ଭାଗବତ ବାଣୀ ଦେଇ ପୁଅ ହାତରେ ମଦ ବୋତଲ ଧରେଇ ଦେଇଛ। ନାରୀ ଜାତିକୁ ସମ୍ମାନ କରିବା ପରିବର୍ତ୍ତେ ନାରୀ ଜାତିକୁ ଉପଭୋଗ କରୁଛ। ସତ ଠିକ ତମ ପୁଅକୁ, ସତ ଠିକ ତମ ବାପ ଭଉଣୀକୁ।
ନିଜ ଝିଅର ଭବିଷ୍ୟତ କଥାଟା ଚିନ୍ତା କର ସମୁଦି।
ମୋ ଝିଅକୁ ମୁଁ ଶିକ୍ଷା ଦେଇଛି, ମୋ ଝିଅକୁ ମୁଁ ସଂସ୍କାର ଦେଇଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ତାକୁ ସତ୍ ସାହସ ଦେଇଛି। ଏ ନାରୀ ଜାତିକୁ ସିଏ ଶିଖେଇ ଦବ, ତା ସ୍ୱାମୀ ବିରୁଦ୍ଧରେ ସିଏ ନ୍ୟାୟ ଦବ, ତା ସ୍ୱାମୀ ବିରୁଦ୍ଧରେ ସାକ୍ଷୀ ଦବ, ଆଉ ଏ ନାରୀ ଜାତିକୁ ଶିଖେଇ ଦବ, ଏ ନାରୀ ସମାଜ, ଏମିତିକା ସ୍ୱାମୀ ପାଇଁ ତମେ ମାନେ ବିଧବା ହେଇଯାଅ, ବିଧବା। ମୀରା, ଚାଲ ଚାଲ ଯିବା।
ଏତେ ଦୁଃସାହସ କରନି ସମୁଦି। ଟଙ୍କା ଦେଇ ଆୟତ୍ତ କରିବାକୁ ମତେ ବେଶୀ ସମୟ ଲାଗିବନି।
କେତେ ଟଙ୍କା ରଖିଛ? କୋଉଠି? ବ୍ୟାଙ୍କରେ ନା ବ୍ୟାଙ୍କରେ ରଖିଛ? କେତେଟା ଲକର ରଖିଛ ଘରେ? ହେ ସମୁଦି, ଟଙ୍କା ଗଣିଆ ମେସିନ ଆଖିରେ ଦେଖିଛ? କେତେ ଟଙ୍କା ଦେଇ ତମେ ଆଇନକୁ କିଣିବ? ମନେ ରଖ କେଶବ ବଡ ପଣ୍ଡା, ଅହଙ୍କାର ବୃକ୍ଷରେ କେବଳ ବିନାଶର ଫଳେ ଫଳେ।
ଏ ମୀରା, ଏ ମୀରା, ପିତାଶ୍ରୀ, ବାପ ଝିଅ ମିଶି ମତେ ଫାଶୀ ଖୁଣ୍ଟରେ ଝୁଲାଇ ଦେବେ, ସବୁ
ଛାଡ଼ିବିନି, କାହାରିକୁ ଛାଡ଼ିବିନି। ମୁଁ ବି ଦେଖିବି ଆଇନକୁ ଧରିବାକୁ ସେ ବାପ ଝିଅ କେତେ ବାଟ ଯିବେ। ନନ୍ଦଲାଲା, ତୁ ଜାଣିଛୁ ଲଙ୍କାଟା କାହା ପାଇଁ ଧ୍ୱଂସ ହେଇଥିଲା?
ପିତାଶ୍ରୀ, ପିତାଶ୍ରୀ, ହଁ, ବୀର ହନୁମାନଙ୍କ ପାଇଁ।
ନାଇଁ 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 ନାଇଁ, ବେଇମାନ ବିଭୀଷଣ ପାଇଁ।
ପିତାଶ୍ରୀ, ଆମ ଘରେ ବିଭୀଷଣ କିଏ?
ତୋ ସାବତ ମା।
ପିତା, ମୁଁ ପରଶୁରାମ ସାଜି ଆଜି ମାତୃ ହତ୍ୟା।
ନାଇଁ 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 ନନ୍ଦଲାଲା, ନାଇଁ ନାଇଁ ନାଇଁ, ମାକୁ ମାରିଲେ ପାପ ଲାଗିବ। ଏ ପୋଡ଼ା ମୋହି, ହଁ, ସମୁଦିକୁ କିଏ ଫୋନ କରିଥିଲା?
ମାନେ ମୁଁ କହିପାରିବିନି
କବେ ତୁ କହିପାରିବୁନି?
ନା।
କହ, ତମ ଦିକି କିଏ ଫୋନ କରିଥିଲା?
ଆରେ ବାବା, ମୁଁ ଜାଣିନି।
ଓ ଜାଣିନୁ? ଓ
ତମେ ବହୁତ ରାଗୁଛ। କଣ ପୁଅକୁ ବଞ୍ଚେଇବାକୁ ଯାଇକି ସ୍ତ୍ରୀକି ମାରିଦବ ନା କଣ? ମାତେ ମରିଯିବେ। ହଁ।
ଏଇ ଶୁଣ, ସବୁଦିନ ଏମିତି ଆମେ ମଦ ମାଂସରେ ବୁଡ଼ି ରହିବୁ, ପର ନାରୀ ହରିବୁ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ ଏଇଠି ପଦେ କହିଲା, କହିଲା ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଖୋଜିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, ନିଜ ସ୍ତ୍ରୀକୁ ଦବୁ ତଡ଼ି ହେ ଗୋବିନ୍ଦ, ପର ସ୍ତ୍ରୀକୁ କୋଳେ ଧରି ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହଁ, କଣ କହିଲା? ହେ ଗୋବିନ୍ଦ, ହେ ଗୋବିନ୍ଦ, କରନ୍ଦ ହରି ବୋଲ।
ହରି
ଏ ଭାଗବତ ଗୋସାଇଁ, ତମେ ଏଇ ବାପ ପୁଅ ଦିଟାକୁ ଭଲ ବାଟକୁ ଫେରେଇ ଆଣ ପ୍ରଭୁ। ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି।
ବୋଉଲୋ, ପାପ ଅକର୍ମ ପଛକୁ ଫେରେନି ଲୋ ବୋଉ। ଏଇ କଂସର ତାଣ୍ଡବ ନୀଳରେ ଏଇ ଭବପ୍ରାସାଦଟା ଧ୍ୱଂସ ପାଇଯିବ।
ମୁଁ ବି ଆଉ ସହିପାରୁନି ରେ ପୁଅ, ସହିପାରୁନି ମୁଁ। ମତେ ଲାଗୁଛି ଏ ଭାଗବତ ଗୋସାଇଁ ଆମ ପାଇଁ ପଥର ହେଇଯାଇଛନ୍ତି।
ରାତି ହେଲେ, ଆଲେ ରାତି ହେଲେ ପ୍ରେତମାନଙ୍କର ବିକଳ ରଡ଼ିରେ ଏଇ ଭବପ୍ରାସାଦଟା ଭାରି ଭୟଙ୍କର ଲାଗୁଛି ଲୋ ବୋଉ। ବୋଉ, ତୁ ଗୋଟେ କାମ କଲୁ, ଆଲୋ ତୁ ଗୋଟେ ପଳେଇ ଯା, ଆଲୋ ପଳେଇ ଯା ତୁ, ଆଲୋ ପଳେଇ ଯା।
କୁଆଡେ ଯିବି ରେ ମୁଁ? ଏଇଠୁ ପରା ମୋ ଶବ ମଶାଣିକୁ ଯିବ।
ଆଲୋ ତୁ ବାପ ପୁଅଙ୍କ ଅତ୍ୟାଚାରକୁ ତୁ ସହି ପାରିବୁନି ଲୋ।
ସହିଯିବି ରେ, କେବଳ ତୋରି ମୁହଁକୁ ଚାହିଁଦେଲେ ମୋର ସବୁ ଦୁଃଖ କଷ୍ଟ ଦୂରେ ହେଇଯାଏ।
ବୋଉ, କାହିଁକି ଆଲୋ, କାହିଁକି ଏଇ ପଙ୍ଗୁ ଅଥର୍ବ ପୁଅଟାକୁ ତୁ ଜନ୍ମ କରୁଥିଲୁ? ଆଲୋ ସବୁ ଦେଖୁଛେ, ସବୁ ଶୁଣୁଛେ, ହେଲେ କିଛି କରିପାରୁନି। ଏ ବୋଉ, ତୋ ଦୁଃଖ ଦେଖି ମୁଁ ଆଉ ସହିପାରୁନି ଲୋ। ମୋର ମରିଯିବାକୁ ଇଚ୍ଛା ହଉଛି।
ତୁ ସେମିତି କହନା ରେ ପାଗଳା। ଆରେ ତୁ ପରା ମୋର ବରଗଛ। କେବଳ ଆଜି ପର୍ଯ୍ୟନ୍ତ ତୋରି ମୁହଁକୁ ଚାହିଁ ଚାହିଁ ଏଇ ଘରେ ମୁଁ ପରା ଦିନ କାଟି ଆସିଛି। ହେଲେ ଗୋଟେ କଥା ମନେ ରଖ, ଅସୁର ହିରଣ୍ୟକଶ୍ୟପ ରକ୍ତରୁ ବି ପ୍ରହ୍ଲାଦ ଜନ୍ମ ନେଇଥିଲେ, ଆଉ ତୁ ହଉଛୁ ମୋର ସେଇ ପ୍ରହ୍ଲାଦ। କେବଳ ତୁ ତୋ ପିତାର ଗର୍ବ ଅହଙ୍କାର ଦର୍ପକୁ ନିଶ୍ଚୟ ଚୂନା କରିବୁ, ଆଉ ତୁ ତୋ ପିତାଙ୍କର ହତ୍ୟା।
ବାସୁଦେବାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ।
ହେ ମାଧବ, ହାକୃଷ୍ଣ ବୋଲି ଯାଉ ଜୀବ, ହାକୃଷ୍ଣ ବୋଲି ଯାଉ ଜୀବ।